Good evening, dear students, and welcome to yet another lecture of our YouTube channel eclassrooms.in. ତ ଛୁଆମାନେ, ଲାଷ୍ଟ କ୍ଲାସରେ ଆମେ ଶିଖିଥିଲେ କି ଇନକ୍ରିଜିଂ ଫଙ୍କସନ୍ କାହାକୁ କୁହନ୍ତି, ଡିକ୍ରିଜିଂ ଫଙ୍କସନ୍ କାହାକୁ କୁହନ୍ତି, ଷ୍ଟ୍ରିକ୍ଟଲି ଇନକ୍ରିଜିଂ ଫଙ୍କସନ୍ କାହାକୁ କୁହନ୍ତି, ଷ୍ଟ୍ରିକ୍ଟଲି ଡିକ୍ରିଜିଂ ଫଙ୍କସନ୍ କାହାକୁ କୁହନ୍ତି, ମୋନୋଟନିକ୍ ଫଙ୍କସନ୍ କାହାକୁ କୁହନ୍ତି, ରାଇଟ୍? ତାପରେ ଗୋଟେ ଫଙ୍କସନ୍ ଯଦି ଇନକ୍ରିଜିଂ ହେଉଛି ତ ତାର ନେସେସରି ଆଣ୍ଡ ସଫିସିଏଣ୍ଟ କଣ୍ଡିସନଟା କ'ଣ? ଆମେ ପାଇଲେ ଯେ ତାର dy by dx ଟା ପଜିଟିଭ ହେବ କିମ୍ବା ଗ୍ରେଟର ଦେନ୍ ଜିରୋ ହେବ। ଗୋଟେ ଫଙ୍କସନ୍ ଯଦି ଡିକ୍ରିଜିଂ ଫଙ୍କସନ୍ ହେଉଛି ତାହେଲେ ତାର ନେସେସରି ଆଣ୍ଡ ସଫିସିଏଣ୍ଟ କଣ୍ଡିସନଟା କ'ଣ? ତ ଆମେ ପୁଣି ପାଇଲେ ଯେ ସେଇ ଫଙ୍କସନଟା ର dy by dx ଟା ଲେସ୍ ଦେନ୍ ଜିରୋ ହେବ, ରାଇଟ୍? ତାପରେ ଆମେ ଦେଖିଥିଲେ ଯେ ଦୁଇ ପ୍ରକାରର କ୍ୱେଶ୍ଚନ୍ ହେବ। ଗୋଟେରେ ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ କି ଏଇଟା ଗୋଟେ ଇନକ୍ରିଜିଂ ଫଙ୍କସନ୍ କିମ୍ବା ଏଇଟା ଗୋଟେ ଡିକ୍ରିଜିଂ ଫଙ୍କସନ୍। ଆଉ second and the most important thing is ଆମକୁ ଗୋଟେ ଫଙ୍କସନ୍ଟେ ଦିଆ ହେଇଥିବ ଆଉ ଗୋଟେ ଇଣ୍ଟରଭାଲଟେ ଦିଆ ହେଇଥିବ। ଏଇ ଇଣ୍ଟରଭାଲ ଭିତରେ କେଉଁ କେଉଁ ଜାଗାରେ ଏଇ ଫଙ୍କସନ୍ଟା ଇନକ୍ରିଜିଂ ହେଉଛି ଆଉ କେଉଁ କେଉଁ ଜାଗାରେ ଏଇ ଫଙ୍କସନ୍ଟା ଡିକ୍ରିଜିଂ ହେଉଛି, ସେଟା ଆମକୁ ବାହାର କରିବା ପାଇଁ କୁହାହେଇଥିବ। This second type question is of utmost important ଆଉ ସେଇଟା ଆମର ଦିଆହେଇଛି ଏକ୍ସରସାଇଜ 8C ରେ। ଓକେ, ତ ଏକ୍ସରସାଇଜ 8C କରିବା ପୂର୍ବରୁ ଛୁଆମାନେ, ମୁଁ ତମମାନଙ୍କୁ ଆଗେ ଆଡଭାଇସ୍ କରିବି ଯେ ଆମର ଯେଉଁ ଆଡ୍ ଅନ୍ ଲେକ୍ଚର କରାହେଇଥିଲା solution of rational algebraic inequality, ସେଇ ଚାପ୍ଟରଟାକୁ ଆଗେ ତମେ ଭଲସେ ଦେଖି ସାରିଲା ପରେ ତମେ ଆଟେମ୍ପ୍ଟ ନେବ ଏକ୍ସରସାଇଜ 8C, ତାହେଲେ ତମକୁ ଆଉ ଟିକେ ବେଶୀ ଇଜି ଲାଗିବ, ରାଇଟ୍? ତ ଯେଉଁମାନେ ଅଲରେଡ଼ି ଦେଖି ସାରିଛ ଏକ୍ସରସାଇଜ 8C, ସରି, ସେଇ ଆଡ୍ ଅନ୍ ଭିଡ଼ିଓଟା, ସେମାନଙ୍କ ପାଇଁ ଏକ୍ସରସାଇଜ 8C ଏବେ ଆମେ ଚାଲ ଷ୍ଟାର୍ଟ କରିଦେବା। ଓକେ, ସେଟା ନ ଇଏ କରିକି ବି ଏବେ ବି ଧୀରେ ଧୀରେ କରିକିରି ଦେଖିଲେ ତମେ ବୁଝିପାରିବ ଜିନିଷଟା ଆକ୍ଚୁଆଲି କ'ଣ ହେଉଛି, right? Okay, so exercise 8C ର question number 1। Question number 1 କ'ଣ କହୁଛି ଛୁଆମାନେ? Find the intervals, find the intervals. ଦେଖ, ଏଇଟା କେତେ ଇମ୍ପୋର୍ଟାଣ୍ଟ, ସବୁ ବର୍ଷ ପରୀକ୍ଷାରେ ପଡ଼େ। Where the following functions are increasing, decreasing, right? ଆମକୁ ଏଇ କ୍ୱେଶ୍ଚନରେ କ'ଣ କରିବାର ଅଛି? ଗୋଟେ ଫଙ୍କସନ୍ ଦିଆ ହେଇଥିବ ଆଉ ଗୋଟେ ଇଣ୍ଟରଭାଲ ଦିଆ ହେଇଥିବ। ଏଇ ଇଣ୍ଟରଭାଲ ଭିତରେ ଏଇ ଫଙ୍କସନଟା କୋଉ ଜାଗାରେ ଇନକ୍ରିଜିଂ ଅଛି, କେତେରୁ କେତେ ଭିତରେ ଇନକ୍ରିଜିଂ ଅଛି, କେତେରୁ କେତେ ଭିତରେ ଡିକ୍ରିଜିଂ ଅଛି, ସେଇଟା ଆମକୁ ବାହାର କରିବା ପାଇଁ ପଡ଼ିବ। ତ ଯେତେବେଳେ ଆମେ ଏଇଟା କରିବା ଛୁଆମାନେ, ଆମର ଆନ୍ସରଟା ତାହେଲେ କ'ଣ ହେବ? ଆମର ଆନ୍ସରଟା ହେବ ଗୋଟେ ଇଣ୍ଟରଭାଲ। ତ ମୁଁ ଯୋଉଟା ଲାଷ୍ଟ କ୍ଲାସରେ ତମକୁ କହୁଥିଲି, ଇଣ୍ଟରଭାଲ ମାନେ ହେଲା ଓପେନ୍ ହେଇପାରେ, କ୍ଲୋଜ ହେଇପାରେ, ହାଫ୍ ଓପେନ୍ ହାଫ୍ କ୍ଲୋଜ ହେଇପାରେ। ତ ଏଇଟା ଗୋଟେ ଡିବେଟେବୁଲ ଟପିକ। ମୁଁ ତମକୁ ବି କହିଥିଲି କି ଗୋଟେ ଗୋଟେ ବହିରେ ସବୁବେଳେ ଓପେନ୍ ନେଇଯାଉଛନ୍ତି, କାହିଁକି ସେମାନେ ଷ୍ଟ୍ରିକ୍ଟଲି ଇନକ୍ରିଜିଂ ସେମାନେ ତାକୁ ଧରୁଛନ୍ତି କିମ୍ବା ଷ୍ଟ୍ରିକ୍ଟଲି ଡିକ୍ରିଜିଂ ଧରୁଛନ୍ତି। ଗୋଟେ ଗୋଟେ ବହିରେ ସବୁ ଗୁଡ଼ାକ କ୍ଲୋଜ ନେଇଯାଉଛନ୍ତି, କାହିଁକି ସେମାନେ ତାକୁ ନର୍ମାଲି ଇନକ୍ରିଜିଂ ଆଉ ନର୍ମାଲି ଡିକ୍ରିଜିଂ ଧରୁଛନ୍ତି। ତ ଆମେ ଟିକେ ଆନାଲିସିସ୍ ଗୋଟେ କରିବା ଆଉ ସେ ଅନୁସାରେ ଟିକେ ଧୀରେ ଧୀରେ ଯେତେବେଳେ ଆମେ ପ୍ରୋବ୍ଲେମ ଭିତରକୁ ଯିବା, ମୁଁ ତମକୁ ସେଟା ଶିଖେଇବି କି ଆକ୍ଚୁଆଲି ଆମେ କେମିତି କରେ ସେଇ ଜିନିଷଟାକୁ, ରାଇଟ୍? ଓକେ, ତ ଫାର୍ଷ୍ଟ କ୍ୱେଶ୍ଚନ୍ ଚାଲ, ଗୋଟେ ଦୁଇଟା କ୍ୱେଶ୍ଚନ୍ କରିପାରିଲେ ତମେ ଇଜିଲି ଜାଣିପାରିବ, ରାଇଟ୍? ତ ଫାର୍ଷ୍ଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 1 ର ବିଟ୍ ନମ୍ବର 1 ଆମକୁ କ'ଣ ଦିଆହେଇଛି? ଫଙ୍କସନ୍ ଦିଆହେଇଛି ଛୁଆମାନେ, y is equal to sin x। ଆଉ ଏଇଠି x ଟା କେତେ ଇଣ୍ଟରଭାଲରେ ଅଛି? X ଟା ଅଛି 0 to 2 pi, right? ତ ଏଇ 0 ଟୁ 2 ପାଇରେ କୋଉ କୋଉ ଜାଗାରେ ଏଇ ଫଙ୍କସନଟା ଇନକ୍ରିଜିଂ ଅଛି ଆଉ କୋଉ କୋଉ ଜାଗାରେ ଏଇ ଫଙ୍କସନଟା ଡିକ୍ରିଜିଂ ଅଛି?
ତ ତମକୁ ମନେ ଥିବ ଛୁଆମାନେ, ଆମେ ଲାଷ୍ଟ କ୍ଲାସରେ ପଢ଼ିଥିଲେ necessary and sufficient condition for an increasing function. ତ ଗୋଟେ ଫଙ୍କସନ୍ ଯଦି ଇନକ୍ରିଜିଂ ହୁଏ, ତାହେଲେ ତା ପାଇଁ କଣ୍ଡିସନଟା କ'ଣ ହେବ? Dy by dx ବାହାର କର ଆଉ ସେଟା ଗ୍ରେଟର ଦେନ୍ 0 ହେଉଥିବା କଥା। ତ ଆମେ ଏଇ ତଥ୍ୟଟାକୁ ଟିକେ ବ୍ୟବହାର କରିବା ଆମର ଏଇ ପ୍ରୋବ୍ଲେମରେ। ତ ଦେଖ କେମିତି କରିବା ଆମେ। ଏତିକି ହେଇଗଲା ତ ଛୁଆମାନେ। ତାପରେ ଆମେ କେମିତି ଲେଖିବା ଦେଖ, given y is equal to sin x ଆଉ x belongs to 0 to 2 pi। ତାପରେ ଆମେ ଲେଖିବା differentiating both sides with respect to x। ତ ଡିଫରେନ୍ସିଏଟ କଲେ କେତେ ଆସିବ ଛୁଆମାନେ? Dy by dx is equal to cos x ଆସିଗଲା। ତାପରେ ଆମେ କେସ୍ 1 ନେବା ଛୁଆମାନେ। କେସ୍ 1 ହେଲା to find interval for increasing, just excuse me, to find interval for increasing, okay? ତ ଇନକ୍ରିଜିଂ ପାଇଁ ଇଣ୍ଟରଭାଲ କେତେ ହେବ ନା ଆମେ କ'ଣ କରିବା? For increasing dy by dx is greater than 0, ହଁ କି ନା? ତ dy by dx ଯଦି ଗ୍ରେଟର ଦେନ୍ 0 ହେଲା ଛୁଆମାନେ, ତ ଆମର କ'ଣ ହେଇଗଲା? Cos x is greater than 0 ହେଇଗଲା। Okay, cos x is greater than 0 ହେଇଗଲାର ମାନେ ହେଲା ଛୁଆମାନେ କ'ଣ? Cos x is greater than cos pi by 2। କାହିଁକି cos pi by 2 ର ମୂଲ୍ୟଟା କେତେ ହୁଏ? 0 ହୁଏ। ଏବେ ଆସ ସେଇ ଆଡ୍ ଅନ୍ ଲେକ୍ଚରକୁ। ଆଡ୍ ଅନ୍ ଲେକ୍ଚରରେ ଯେତେବେଳେ ଆମେ ଇନଇକ୍ୱାଲିଟିକୁ ସଲ୍ଭ କରୁଥିଲେ, ତ କିଛି ସମୟ ପାଇଁ ତାକୁ କ'ଣ ନେଇଯାଉଥିଲେ? ଇକ୍ୱାଲ ନେଇଯାଉଥିଲେ। ତ ଏଇଠି କେତେ ହେଇଯିବ ଛୁଆମାନେ? ଏଇଟା ହେଇଯିବ cos x is equal to cos pi by 2, right? ତ ଯଦି cos x is equal to cos y ହୁଏ, ତାହେଲେ x ଟା କେତେ ହୁଏ ଛୁଆମାନେ? 2n pi plus minus y। Y ର ମାନେ ହେଲା କେତେ? Pi by 2। ତ ଆମ ପାଖରେ x ର ମୂଲ୍ୟ କେତେ ଆସିଲା? X is equal to 2n pi plus pi by 2 ଗୋଟେ ଆସିବ, ଆଉ ଗୋଟେ 2n pi minus pi by 2 ଗୋଟେ ଆସିବ ନା ଆସିବନି? ଆସିବ। ତାପରେ କ'ଣ ହବ ଦେଖ, ତାପରେ ହେବ x is equal to 2n plus 1 into pi by 2, ଆଉ ଗୋଟେ ଆସିଲା x is equal to 2n minus 1 into pi by 2। ମୁଁ ଏଇଟାକୁ ଇକ୍ୱାଲ ଟୁ କାହିଁକି ନେଲି? X ର ମୂଲ୍ୟ ବାହାର କରିବା ପାଇଁ। X ର ସେଇ ମୂଲ୍ୟକୁ ଆମେ କ'ଣ ବୋଲି ଜାଣେ? X ର ସେଇ ମୂଲ୍ୟକୁ ଆମେ କ୍ରିଟିକାଲ ପଏଣ୍ଟ ବୋଲି ଜାଣେ। ଓକେ, ତ ଯଦି ଆମେ କ୍ରିଟିକାଲ ପଏଣ୍ଟ ବାହାର କରିବା, ତ କେମିତି ବାହାର କରିବା? ଏଇଠି ଏମିତି ବାହାର କରିବା। ଏବେ କ'ଣ କରିବା ଦେଖ, ଯେହେତୁ ଟ୍ରିଗ୍ନୋମେଟ୍ରିକାଲ ଫଙ୍କସନ୍ସ ଗୁଡ଼ିକ ପିରିୟଡିକ ଇନ୍ ନେଚର, ମାନେ ଭ୍ୟାଲ୍ୟୁ ଗୁଡ଼ିକ ରିପିଟ୍ ହେଇ ହେଇ ଚାଲିଥାଏ, ସେଥିପାଇଁ ଆମେ ବହୁତ ଗୁଡ଼ିକ ଏଇଠୁ ବାହାରିବ, କେତେ କେତେ କର୍ଣ୍ଣର କ୍ରିଟିକାଲ ପଏଣ୍ଟ ବାହାରିବ ଆମେ ଦେଖିବା। ଦେଖ ଛୁଆମାନେ, ହଁ, ତ ଏତିକି ପର୍ଯ୍ୟନ୍ତ ଆଗେ ସମସ୍ତେ ଆଉ ଥରେ ମୁଁ ବତେଇ ଦଉଛି, ଟିକେ କ୍ଲିୟର ହେଇଯାଅ କି ଆମ ପାଖରେ ଫଙ୍କସନ୍ ଦିଆହେଇଥିଲା, ଇଣ୍ଟରଭାଲ ଦିଆହେଇଥିଲା, ମୋତେ ଟେଷ୍ଟ କରିବାର ଥିଲା କେତେବେଳେ ଇନକ୍ରିଜିଂ, କେତେବେଳେ ଡିକ୍ରିଜିଂ, କିମ୍ବା କୋଉଠି କୋଉଠି ଇନକ୍ରିଜିଂ, କୋଉଠି କୋଉଠି ଡିକ୍ରିଜିଂ। ତ ମୁଁ କ'ଣ କଲି? ଆଗେ ଡେରିଭେଟିଭ ବାହାର କରିଦେଲି। ଡେରିଭେଟିଭ ବାହାର କଲି ତ ଏତିକି ଆସିଲା। ତାପରେ ଇନକ୍ରିଜିଂ ଫଙ୍କସନ୍ର ଇଣ୍ଟରଭାଲ ବାହାର କରିବା ପାଇଁ dy by dx ଟା ଗ୍ରେଟର ଦେନ୍ 0 ପକେଇଲି। ତ dy by dx ଟା ହେଲା cos x, cos x is greater than 0। ଏଇଟା ହେଲା ଗୋଟେ ଇନଇକ୍ୱାଲିଟି ଯୋଉଟା ଆମେ ଆଡ୍ ଅନ୍ ଲେକ୍ଚରରେ ସଲ୍ଭ କରିଥିଲେ। ତ ସେଠି ଆମେ ନିୟମ ଶିଖିଥିଲେ ଯେ କିଛି ସମୟ ପାଇଁ ଆମେ ତାକୁ ଇକ୍ୱାଲ କରିଦେବା। କିଛି ସମୟ ପାଇଁ ଆମେ ତାକୁ ଇକ୍ୱାଲ କରିଦେଲେ ଆମର ସେଇଠୁ x ର ମୂଲ୍ୟଟା ବାହାରିବ। ଏଇ ଫର୍ମୁଲାଟା ମୁଁ ଟ୍ରିଗ୍ନୋମେଟ୍ରିରୁ ବାହାର କଲି। ଓକେ, ଏବେ ଧୀରେ ଧୀରେ ମୁଁ n କୁ ଭ୍ୟାଲ୍ୟୁ ଦେଇ ଦେଇକା ଚାଲିବି, ମତେ x କୁ ଭ୍ୟାଲ୍ୟୁ ମିଳି ମିଳିକା ଚାଲିବ।
ତାପରେ ମୁଁ କ'ଣ କରିବି କି ଚେକ୍ କରିବି ଯେ ସେଇଟା ମୋର 0 to pi by 2 ଭିତରେ, 2 ପାଇ ଭିତରେ ରହୁଛି ନା ନାହିଁ। ଯଦି ରହୁଛି ତ ସେ x ର ଭ୍ୟାଲ୍ୟୁଟାକୁ ନେବି, ଯଦି ପାରେଇ ଯାଉଛି ତ x ର ସେଇ ଭ୍ୟାଲ୍ୟୁଟାକୁ ମୁଁ ନେବି ନାହିଁ। ତମେ ଆଡ୍ ଅନ୍ ଲେକ୍ଚରରେ ଆଉ ଥରେ ତାକୁ ଚେକ୍ କରିଦେବ କେମିତି କରାହେଇଛି ଏଇଟା। ତାପରେ ଛୁଆମାନେ, ଫାଷ୍ଟ ଆମେ ପକେଇବା। ଏତିକି ପର୍ଯ୍ୟନ୍ତ ସମସ୍ତେ ଲେଖି ସାରିଲ? ମୁଁ ଏଟାକୁ ଟିକେ ମିଟେଇ ଦଉଛି। ତ ଆମେ କ'ଣ କରିବା ଛୁଆମାନେ? ଏବେ ଆମେ ଗୋଟେ ପକେଇବା। କ'ଣ ପକେଇବା ଦେଖ, ଏଠି n ର ଭ୍ୟାଲ୍ୟୁ ଆଉ x ର ଭ୍ୟାଲ୍ୟୁ। ତ n is equal to 0 ପକେଇବା। N is equal to 0 ପକେଇଲେ x ର ମୂଲ୍ୟ ଆସୁଛି ପାଇ ବାଇ 2 ଆସୁଛି ଏପଟେ, ଆଉ ଗୋଟେ x ର ମୂଲ୍ୟ, x ର ଯେହେତୁ ଦୁଇଟା ଭ୍ୟାଲ୍ୟୁ ଆସୁଛି, ତ ଆଉ ଗୋଟେ ଆସିଲା ମାଇନସ୍ ପାଇ ବାଇ 2। ତ ଏଇ ଦୁଇଟା ଭ୍ୟାଲ୍ୟୁ ମାନଙ୍କ ଭିତରୁ ଏଇଟାକୁ ନିଆଯିବ, କାହିଁକି ପାଇ ବାଇ 2ଟା 0 ଟୁ 2 ପାଇ ଭିତରେ ଅଛି। ଏଇଟାକୁ କିନ୍ତୁ ନିଆଯିବନି, କାହିଁକି 0 ଟୁ 2 ପାଇ ଭିତରେ ମାଇନସ୍ ରହିପାରିବ ନାହିଁ। ତ ଗୋଟେ କର୍ଣ୍ଣର ପଏଣ୍ଟ ମୋର ବାହାରିଲା x is equal to କେତେ? ପାଇ ବାଇ 2। ଆଚ୍ଛା, n is equal to 1 ପକେଇଦେଲେ କେତେ ଆସିବ ଛୁଆମାନେ? ଏଇଠି 1 ପକେଇଲେ ଆସିବ 3 ପାଇ ବାଇ 2, ଆଉ ଏଇଠି 1 ପକେଇଲେ ଆସିବ, ଏଇଠି ଆସିବ 2 ମାଇନସ୍ 1, କେବଳ ପାଇ ବାଇ 2। ତ ପାଇ ବାଇ 2ଟା ଅଲରେଡି ମୋର ଏଇଠି ଆସି ସାରିଛି, ତ ଦୁଇଥର ନେବା କୌଣସି ଦରକାର ନାହିଁ। ତାପରେ ମୁଁ ବାହାର କରିବି, 2 ପକେଇବି ଛୁଆମାନେ। 2 ପକେଇଲେ ଏଟା ଆସିଯିବ 5 ପାଇ ବାଇ 2। 5 ପାଇ ବାଇ 2ଟା 2 ପାଇରୁ ଅଧିକ ହେଇଯାଉଛି ଛୁଆମାନେ। 5 ପାଇ ବାଇ 2ଟା 2 ପାଇରୁ ଅଧିକ ହେଇଯାଉଛି, ତ ସେଟାକୁ ନିଆଯିବନି। ତ ଇଏ ଆସିଯିବ 5 ପାଇ ବାଇ 2, ଏଟା ନିଆ ହେବନି। ଆଉ ଆମର 2 ପକେଇଦେଲେ ଆସିଯାଉଛି 3 ପାଇ ବାଇ 2। 3 ପାଇ ବାଇ 2ଟା ଅଲରେଡି ନିଆ ସରିଛି। ତ ଅଲ୍ଟିମେଟଲି ଏଇ ସବୁ କ୍ୟାଲକୁଲେସନ କରିବା ଯୁଗରୁ ମତେ କ'ଣ ମିଳୁଛି ଛୁଆମାନେ କି ଦୁଇଟା କ୍ରିଟିକାଲ ପଏଣ୍ଟ ମିଳୁଛି। ଗୋଟେ ଆସୁଛି ପାଇ ବାଇ 2, ଆଉ ଗୋଟେ ଆସୁଛି 3 ପାଇ ବାଇ 2। x ର ମୂଲ୍ୟ କେତେ କେତେ ଆସୁଛି ଛୁଆମାନେ? ପାଇ ବାଇ 2, ଆଉ ଗୋଟେ ଆସୁଛି 3 ପାଇ ବାଇ 2। ଏବେ ଏଇ କ୍ରିଟିକାଲ ପଏଣ୍ଟକୁ ମୁଁ କ'ଣ କରିବି? ନମ୍ବର ଲାଇନରେ ବସେଇବି। ତ ନମ୍ବର ଲାଇନରେ ବସେଇଲେ ମୋର ନମ୍ବର ଲାଇନଟା କେତେରୁ କେତେ ଭିତରେ ରହିବ? ଏଇଟା ମୁଁ ଆଡ୍ ଅନ୍ ଲେକ୍ଚରରେ ବୁଝେଇଛି ଛୁଆମାନେ, ଟିକେ ଦେଖିଦେବ। ଏଟା ନମ୍ବର ଲାଇନ ମୋର ରହିବ 0ରୁ 2 ପାଏ ଭିତରେ ରହିବ। ତା ଭିତରେ ମୁଁ ଦୁଇଟା କ୍ରିଟିକାଲ ପଏଣ୍ଟ ନେଲି, ଗୋଟେ ହେଲା ପାଇ ବାଇ 2, ଆଉ ଗୋଟେ ହେଲା 3 ପାଇ ବାଇ 2। ତାପରେ ଆମେ କ'ଣ ଶିଖିଥିଲେ କି ରାଇଟ୍ ମୋଷ୍ଟ ସାଇଡଟା ସବୁବେଳେ ଆସିବ ପଜିଟିଭ, ତାପରେ ଅଲ୍ଟରନେଟ୍ ପଜିଟିଭ ଆଉ ନେଗେଟିଭ ଆସିବ, ରାଇଟ୍? ତ ମୁଁ ଯୋଉ ଇନଇକ୍ୱାଲିଟି ସଲ୍ଭ କରୁଛି ସେଟାରେ ଗ୍ରେଟର ଦେନ୍ 0 ଅଛି, ମାନେ ମୋର ଆନ୍ସରଟା ଯୋଉ ଇଣ୍ଟରଭାଲରେ ରହିବ ସେଇ ଇଣ୍ଟରଭାଲରେ ସବୁ ସେଇ ଗୁଡ଼ାକ ହେବ ଯୋଉଟାରେ ଆମେ ପ୍ଲସ୍ ଚିହ୍ନ କରିଛେ। ତ କେତେ ହେବ ଛୁଆମାନେ? ଆନ୍ସରଟା ହେବ ଆମର ଦେଖ, 0ରୁ ପାଇ ବାଇ 2 ୟୁନିୟନ 3 ପାଇ ବାଇ 2 ରୁ 2 ପାଇ। ଓକେ, ଆମର ଇନକ୍ରିଜିଂ ଫଙ୍କସନର ଆନ୍ସର କେତେରୁ କେତେ ଭିତରେ ରହିବ? 0ରୁ ପାଇ ବାଇ 2 ୟୁନିୟନ 3 ପାଇ ବାଇ 2 ଆଉ 2 ପାଇ। ଠିକ ଅଛି। ଏବେ ମେନ୍ କଥା ହେଲା ଇଣ୍ଟରଭାଲଟା ଓପେନ୍ ରହିବ ନା କ୍ଲୋଜ ରହିବ, ସେଟା ଆମେ କେମିତି ଜାଣିବା? ଓକେ, ତ କେମିତି ଜାଣିବା ଦେଖ। ଇନକ୍ରିଜିଂ ଫଙ୍କସନରେ ଡେରିଭେଟିଭଟା ସବୁବେଳେ ପଜିଟିଭ ହେବା କଥା କିମ୍ବା ଗ୍ରେଟର ଦେନ୍ 0 ହେବା କଥା। ଇକ୍ୱାଲ ଟୁ 0 ଆମେ ନେବାନି, ହେଲା। ହାଲାକି ଏଇଠି ଯେହେତୁ ଇକ୍ୱାଲ ବି କହିଛି ତ ନେଲେ କିଛି ଅସୁବିଧା ନାହିଁ, କିନ୍ତୁ ଗୋଟେ ନିୟମଟେ ବନାଉଛ ମାନେ କି ଇନକ୍ରିଜିଂ ମାନେ ହେଲା ଷ୍ଟ୍ରିକ୍ଟଲି ଇନକ୍ରିଜିଂ। ଷ୍ଟ୍ରିକ୍ଟଲି ଇନକ୍ରିଜିଂ ମାନେ ଇକ୍ୱାଲଟାକୁ ଆମେ ଧରିବା ନାହିଁ, ରାଇଟ୍? ତ ଏଇଠି ଆମେ କ'ଣ କରିବା ଦେଖ ଛୁଆମାନେ, ଚାରିଟା ପଏଣ୍ଟ ଅଛି, 0, ପାଇ ବାଇ 2, 3 ପାଇ ବାଇ 2, 2 ପାଇ। ଯଦି ମୁଁ ଏଇଠି ଡେରିଭେଟିଭ ଜାଗାରେ, ଡେରିଭେଟିଭଟା କେତେ ଅଛି? Cos x ଅଛି, ଯୋଉଟା କି ଗ୍ରେଟର ଦେନ୍ 0 ହେବା କଥା। ତ ମୁଁ ଡେରିଭେଟିଭ ଜାଗାରେ 0 ପକେଇଲି, cos 0 1 ଆସୁଛି, ଗ୍ରେଟର ଦେନ୍ 0, ଠିକ ଅଛି। ତ 0 ପକେଇଲେ ଡେରିଭେଟିଭଟା ଗ୍ରେଟର ଦେନ୍ 0 ହଉଛି, ମାନେ ଷ୍ଟ୍ରିକ୍ଟଲି ଇନକ୍ରିଜିଂ ହଉଛି, ତ ଏଇଠି 0ଟା ମିଶିବ, ବୁଝିହେଲା? ତାପରେ ପାଇ ବାଇ 2 ପକେଇଲେ ଡେରିଭେଟିଭଟା ଇକ୍ୱାଲ ଟୁ 0 ହଉଛି, ତ ଇକ୍ୱାଲ ଟୁ 0 ଆମେ ଧରିବାନି। ଆମେ ଗୋଟେ ନିୟମ ବନେଇଲେ ଯେ ଆମେ ଷ୍ଟ୍ରିକ୍ଟଲି ଇନକ୍ରିଜିଂ ଧରିବା, ତ ସେଥିପାଇଁ ପାଇ ବାଇ 2ଟା ମିଶିବ ନାହିଁ। ୟୁନିୟନ 3 ପାଇ ବାଇ 2 ପକେଇଲେ ବି 0 ଆସୁଛି, ତ ସେଟାକୁ ବି ଧରିବାନି। କିନ୍ତୁ 2 ପାଇ ପକେଇଲେ କେତେ ଆସୁଛି? 1 ଆସୁଛି। 2 ପାଇ ପକେଇଲେ ଯଦି 1 ଆସୁଛି, ତାହେଲେ ଆମେ କ'ଣ କରିବା? ଏଟାକୁ ବି ଧରିବା। ତ ଆମର ଫାଇନାଲ ଆନ୍ସର ଇନକ୍ରିଜିଂଟା ସେଟା କେତେରୁ କେତେ ଇଣ୍ଟରଭାଲ ଭିତରେ ରହିବ ଛୁଆମାନେ? 0 included, pi by 2 not included, union 3 pi by 2 include, sorry, not included, 2 pi is included. Clear କି ନାହିଁ? କିନ୍ତୁ ତମେ ଦେଖିବ ଯେ ବହିର ଆନ୍ସର ସହିତ ଆମର ଆନ୍ସର ମ୍ୟାଚ୍ ନ କରିପାରେ, ମାନେ ଆନ୍ସରଟା ମ୍ୟାଚ୍ କରିବ କିନ୍ତୁ ଇଣ୍ଟରଭାଲ ଓପେନ୍ କ୍ଲୋଜଟା ଟିକେ ଗଣ୍ଡଗୋଳ ହେବ। ତ ସେଇଠୁ ବହିରେ କ'ଣ କରିଛି? ସେ ନର୍ମାଲି ଇନକ୍ରିଜିଂ ନେଇଯାଇଛି। ନର୍ମାଲି ଇନକ୍ରିଜିଂ ନେଲେ କ'ଣ ହେବ? ଇକ୍ୱାଲ ଟୁ ଟାକୁ ବି ମିଶେଇବା। ଯଦି ଇକ୍ୱାଲ ଟୁ କୁ ମିଶେଇଲେ ଇଏ ବି କ୍ଲୋଜ ହେଇଯିବ, ସେ ବି କ୍ଲୋଜ ହେଇଯିବ। ବୁଝିପାରିଲ କଥାଟା? ତ ସେଥିପାଇଁ ଆମେ କିନ୍ତୁ ଗୋଟେ ନିୟମ କଲେ ଯେ ଆମେ ସବୁବେଳେ ଷ୍ଟ୍ରିକ୍ଟଲି ଇନକ୍ରିଜିଂ ଧରିବା। ବୁଝିହେଲା? ଆଚ୍ଛା, ତ ଏଇଟା ହେଲା ମୋର ଆନ୍ସର। ତ କ'ଣ ଆନ୍ସର ହେଲା? The function will be increasing in the interval 0 to pi by 2 union 3 pi by 2 ରୁ 2 pi, right? Next ଆମେ ଯିବା କେସ୍ 2। କେସ୍ 2 ଟା ହେଲା ଡିକ୍ରିଜିଂ କେତେ କେତେ ବେଳେ ହେବ। ତ ଡିକ୍ରିଜିଂ କେତେ କେତେ ବେଳେ ହେବ ଛୁଆମାନେ? ଡିକ୍ରିଜିଂ କେସ୍ 2 ହେଲା to find the interval for decreasing function. Okay, ତ ଡିକ୍ରିଜିଂ ଫଙ୍କସନ କେତେବେଳେ ହେବ? ଯୋଉଠି ମୁଁ ମାଇନସ୍ ପକେଇଛି, ରାଇଟ୍? ତ କେତେ କେତେ ହେବ? It is decreasing in the open interval pi by 2 ରୁ 3 pi by 2. This will be the answer. ତ ଆମର ଆନ୍ସରଟା କ'ଣ ହେଲା ଛୁଆମାନେ? 1 ନମ୍ବର ଆନ୍ସର ହେଲା 0 to pi by 2 union 3 pi by 2 ରୁ 2 pi। ଏଟା ହେଲା ଗୋଟେ ଆନ୍ସର, ଏଟା ଇନକ୍ରିଜିଂ ପାଇଁ। ଆଉ ଡିକ୍ରିଜିଂ ପାଇଁ ହେବ ପାଇ ବାଇ 2 ରୁ 3 pi by 2. This is the situation for decreasing. Are you clear? Okay, next question ଯିବା। ସେ କହିଛି କି y is equal to ln x. Y is equal to question 1 bit number 2, y is equal to ln x. Ln x ର ମାନେ ହେଲା log x to the base e, ଆଉ ଇଣ୍ଟରଭାଲ ଦିଆ ହେଇଛି x belongs to r plus. R plus ର ମାନେ ହେଲା positive real number, that is starting from 0 to infinite. Okay, ଦିଟା ଯାକ ମୁଁ ଓପେନ କାହିଁକି ରଖିଲି? କାହିଁକି log 0 ର ଭ୍ୟାଲ୍ୟୁ କିଛି ନଥାଏ, it does not exist, ଆଉ log infinite B does not exist. Okay, ତ ମୁଁ ଇଣ୍ଟରଭାଲଟାକୁ କ'ଣ ରଖିଲି? ଓପେନ ରଖିଲି। R plus ର ମାନେ ହେଲା open interval from 0 to infinite. Okay, ଠିକ ଅଛି। ତ ଆମେ ଫାର୍ଷ୍ଟ କ'ଣ କରିବା? Differentiating both sides with respect to x. ଏଇଟା ଲେଖିବ, differentiating both side with respect to x, ଆମକୁ କେତେ ମିଳିବ? 1 by x ମିଳିବ। ତାପରେ ଆମେ କେସ୍ 1 ଲେଖିବା। କେସ୍ 1 ହେଲା ଫର ଇନକ୍ରିଜିଂ। ତ ଇନକ୍ରିଜିଂ ଫଙ୍କସନ ପାଇଁ କ'ଣ ହେବ ଛୁଆମାନେ? Dy by dx greater than 0 ହେବା କଥା। ତାର ମାନେ କ'ଣ ହେବ? 1 by x is greater than 0 ହେଇଯିବ। ଏବେ ମୁଁ ତମକୁ ଗୋଟେ ଜିନିଷଟେ ଶିଖେଇଥିଲି ଆଡ୍ ଅନ୍ ଭିଡ଼ିଓରେ, ମନେ ପକାଅ, a by b is greater than 0। ସେଇଠୁ ମତେ ଜଣା ଅଛି କି a is greater than 0, ତାର ମାନେ ହେବ b is also greater than 0। ତ 1 by x is greater than 0, ସେଇଠୁ ମୁଁ ଜାଣିଛି ଯେ 1 is greater than 0, ତ ତାର ମିନିଂଟା କ'ଣ ହେବ? X is greater than 0। ତ x is greater than 0 ହେଲେ କ'ଣ ହେଲା? X ର ଭ୍ୟାଲୁ 0 ରୁ ବେଶୀ ଅଛି। 0 ରୁ କେତେ ବେଶୀ ଅଛି? କେତେ ବେଶୀ ଅଛି? ତ ଇନଫାଇନାଇଟ୍ ପର୍ଯ୍ୟନ୍ତ ଅଛି। ତ ମୁଁ କହିପାରିବି ଯେ କି x ହଁ is everywhere increasing.
ଓକେ, ଏମିତି ଯଦି ନ ବୁଝିପାରୁଛ ତ ଦେଖ, ଏମିତି ଯଦି ନ ବୁଝିପାରୁଛ ଏମିତି କର, 1 by x is greater than 1 by infinity କହିପାରିବି। ଜିରୋର ମିନିଂଟା କ'ଣ? 1 by infinity। ତ ମୁଁ କହିପାରିବି ଯେ x is greater than infinity, right? ତ ଯେତେବେଳେ ଆମେ ଏଇଠି କ'ଣ କରିବା ତାହେଲେ ଛୁଆମାନେ, ଏଇଠି ଆମେ କିଛି ସମୟ ପାଇଁ ଇକ୍ୱାଲ ଟୁ ନେଇଯିବା। ତ ଗୋଟେ ଆସୁଛି x is equal to infinity, ନହେଲେ ଆମର ଆସୁଛି ଏଇଠି ଇକ୍ୱାଲ ନେଲେ ଆସୁଛି x is equal to 0। ତ ମୁଁ ମୋର ନମ୍ବର ଲାଇନ୍ ଯେତେବେଳେ ବନେଇବି, ନମ୍ବର ଲାଇନଟା 0 ରୁ ଇନଫାଇନାଇଟ୍ ଭିତରେ ରହିବ। ଏବେ କ୍ରିଟିକାଲ ପଏଣ୍ଟ ଗୋଟେ ଏଇଠି ଆସୁଛି, ନହେଲେ କ୍ରିଟିକାଲ ପଏଣ୍ଟ ଏଇଠି ଆସୁଛି। ଏମାନଙ୍କର ମଝିରେ ରହୁଛି କି ଛୁଆମାନେ? ଏମାନଙ୍କର ମଝିରେ ଯେହେତୁ ରହୁନି, ତ ଇଏ ଭାଗ କରୁନାହିଁ। ଆମର ଗୋଟେ ହିଁ ରିଜନ ଅଛି। ତ ସେଇ ଗୋଟେ ରିଜନଟା ହେଲା ମୋର ରାଇଟ୍ ମୋଷ୍ଟ ରିଜନ, ମାନେ ଏତିକିରୁ ଏତିକି ପର୍ଯ୍ୟନ୍ତ ପୁରା ପୁରା ରାଇଟ୍ ମୋଷ୍ଟ ରିଜନ। ଆଉ ରାଇଟଟା ସବୁବେଳେ କ'ଣ ଥାଏ? ପଜିଟିଭ ଥାଏ। ତ ମୋର ଇନକ୍ରିଜିଂ କେତେରୁ କେତେ ଭିତରେ ହେବ? ସବୁବେଳେ ଇନକ୍ରିଜିଂ ହେବ, ମାନେ y is increasing in the open interval 0 to infinite। ତ ଏଇ ଇଣ୍ଟରଭାଲ ସାରା ଯଦି ସେ ଇନକ୍ରିଜିଂ ହେବ, ତ ସେ ଡିକ୍ରିଜିଂ କେତେବେଳେ ହେବ? ତ ଆନ୍ସର ହେଲା ସେ କେବେ ବି ଡିକ୍ରିଜିଂ ହେବ ନାହିଁ। ତ ଆମର ଆନ୍ସର କ'ଣ ହେବ ଛୁଆମାନେ? ଆମର ଆନ୍ସର ହେବ, ଆନ୍ସର ହେଲା everywhere increasing, everywhere increasing ମାନେ 0 ରୁ ଇନଫାଇନାଇଟ୍। ଡିକ୍ରିଜିଂ କେତେବେଳେ ହେବ? ନୋହ୍ୱେୟାର ଡିକ୍ରିଜିଂ, ମାନେ ଏଇ ଫଙ୍କସନଟା ଡିକ୍ରିଜିଂ ହିଁ ହେବ ନାହିଁ। ଏଟା ହେଲା ଆମର answer, right? Next we will go to your question number 3। ତ କ୍ୱେଶ୍ଚନ ନମ୍ବର 3 ଟା କ'ଣ କହୁଛି ଛୁଆମାନେ? ବିଟ୍ ନମ୍ବର 3 ହେଲା କ୍ୱେଶ୍ଚନ 1 ର ବିଟ୍ ନମ୍ବର 3 ହେଲା y is equal to a to the power x. This is an interesting question. It is given a is greater than 0 and x belongs to real number. Real number ର ମାନେ କ'ଣ ହେଲା? Real number ର ମାନେ ହେଲା minus infinity to plus infinity. Okay? ଆଉ ଇନଫିନିଟି ଥିଲେ ଆମେ ଜେନେରାଲି ଓପେନ ହିଁ ନଉ ତାକୁ, କାହିଁକି ସେଟା ଡଜ୍ not exist, ସେଟାକୁ ଆମେ ପୁଟ୍ କରିପାରିବାନି କାହାରି ଜାଗାରେ, ସେଥିପାଇଁ ସେଟା ସବୁବେଳେ ଆମେ ଓପେନ ଇଣ୍ଟରଭାଲ ନଉଛୁ ମାନେ। ହଁ, ଛୋଟ ଛୋଟ କଥା କିନ୍ତୁ ଟିକେ ଧ୍ୟାନ ଦେବା କଥା, କାହିଁକି ଆମର ନହେଲେ ଟିକେ ଅସୁବିଧା ହେଇପାରେ। ଓକେ, ଏଇଟା ହେଇଗଲା। ତ ଦେଖ ଛୁଆମାନେ, ଆର ଇନକ୍ରିଜିଂ ଡିକ୍ରିଜିଂଟା ଦିଟା ଜିନିଷ ଉପରେ ଡିପେଣ୍ଡ କରିବ। ଏଇଠି x ର ଭ୍ୟାଲୁ ସହିତ a ର ବି ଭ୍ୟାଲୁ ଉପରେ ସେଟା ଡିପେଣ୍ଡ କରିବ ଛୁଆମାନେ। ଓକେ, କାହିଁକି ନା ଯେତେବେଳେ ମନେକର ଯେମିତିକି ଦେଖ, ଫାଷ୍ଟ ମୁଁ ଇନକ୍ରିଜିଂ ହଉ ଚାହେ ଡିକ୍ରିଜିଂ ହଉ, ମୁଁ ତାର ଫାଷ୍ଟ କ'ଣ ବାହାର କରିବି? ଡେରିଭେଟିଭ ବାହାର କରିବି। ତ differentiating both sides with respect to x କେତେ ହେଲା ନା dy by dx is a to the power x ln a, ଏତିକି ହେଲା, ରାଇଟ୍? ଏବେ ଏଇଠୁ ଦେଖିକି ଜଣା ପଡୁଛି ଗୋଟେ କଥା ଯେ ଏଟା ଜିରୋ, ସରି, ଏଟା 1 ହେଇପାରିବନି। କାହିଁକି? ଏଟା ଯଦି 1 ହେଇଯାଏ ଛୁଆମାନେ, ତାହେଲେ ଏଇ ଡେରିଭେଟିଭର ଭ୍ୟାଲ୍ୟୁଟା କ'ଣ ହେଇଯିବ? 0 ହେଇଯିବ। ଓକେ, ଏଗୁଡ଼ାକ ସବୁ ଗୁଡ଼ାକ କ'ଣ ହେଇଯିବ? କନଷ୍ଟାଣ୍ଟ ହେଇଯିବ। ତ ତାର ଲଗ୍ 1ଟା ହେଇଯିବ 0, ତ ଏଇଟା ପୁରା ଇଏ ହେଇଯିବ, ତ ଏଇଟା 1 ହେଇପାରିବ ନାହିଁ। ତ ଏ ଯଦି 1 ହେଇପାରିବନି, ତ ଏ ମଷ୍ଟ ବି କ'ଣ ହେଉଛି? ଗ୍ରେଟର ଦେନ୍ 1। ତ ଏଟା ଗ୍ରେଟର ଦେନ୍ 0 ବି ଅଛି, ଆଉ ଏ ମଷ୍ଟ ବି କ'ଣ? ଗ୍ରେଟର ଦେନ୍ 1। ତ ମୁଁ ଏଇ କ୍ୱେଶ୍ଚନକୁ ଦୁଇଟା କେସ୍ରେ ସଲ୍ଭ କରିବା ପାଇଁ ପଡ଼ିବ। Case 1, when a is greater than 1, ଏଟା 1 ନ ହେଇକି 2, 3, 4, 5, 6 ଯାହା ବି ହଉଛି। ଓକେ, ତ ସେଇ କେସ୍ରେ ମୋର କ'ଣ ହେବ ଦେଖ ନା dy by dx is equal to a to the power x into ln a ହେଲା କି ନାହିଁ ଛୁଆମାନେ? ହେଲା। ଏବେ for Increasing. ଆମର କଣ୍ଡିସନଟା କ'ଣ? Dy by dx greater than 0 ହେବା କଥା। ତା ମାନେ ହେଲା a to the power x ln a to the base e ଟା କ'ଣ ହେଇଗଲା? ଗ୍ରେଟର ଦେନ୍ 0 ହେଲା। ଏଇଟାକୁ ତଳେ ଡିଭାଇଡ କରିଦେଲେ ବି ମୋ ପାଖରେ କେତେ ଆସିବ ନା a to the power x is greater than 0। ତ ମୁଁ ତାକୁ କହିପାରିବି କେତେ ଛୁଆମାନେ? A to the power x is greater than a to the power minus infinity। କିମ୍ବା ଏମିତି ଦେଖ, 0 କୁ ମୁଁ କହିପାରିବି 1 divided by infinity କହିପାରିବି କି ନାହିଁ? Which implies a to the power x is greater than 1 by a to the power infinity। କାହିଁକି? A into a into a into a into a into a into infinity ପର୍ଯ୍ୟନ୍ତ କଲେ କେତେ ଆସିବ? ଇନଫିନିଟି ଆସିବ। ତ ଇନଫିନିଟି ବଦଳାରେ ମୁଁ ଲେଖିଦେଲି କେତେ? A to the power infinity। ଏବେ ଏଇଟାକୁ ଉପରକୁ ନେଇକି ଗଲେ କେତେ ଆସିବ? A to the power x is greater than a to the power minus infinity। ତ ସେଇଠୁ ମୋ ପାଖରେ ଆସିଲା x is equal to କେତେ ଆସିଗଲା ଛୁଆମାନେ? Minus infinity. ତ ଏଇ ଫଙ୍କସନଟା ଇନକ୍ରିଜିଂ ହେବା ପାଇଁ ମୋର ନମ୍ବର ଲାଇନ ହେଲା କେତେ? ମାଇନସ୍ ଇନଫିନିଟି ରୁ ଇନଫିନିଟି, ରାଇଟ୍? ଏବେ ତା ଭିତରେ ମତେ ପଏଣ୍ଟ ଦରକାର। ତ ମୋର ଯେ ପଏଣ୍ଟ ଆସୁଛି ସେଟା ତାଙ୍କ ଭିତରେ ଆସୁନି ଛୁଆମାନେ, ଯେମିତି ଗତ ଥର ହେଇଥିଲା, ତାଙ୍କର ଭିତରେ ଆସୁନି, ଏଇଟା ସାଇଡରେ ପୁରା ପୁରା ଆସୁଛି, ଏକ୍ସଟ୍ରିମ୍। ତ ମୋର କ୍ରିଟିକାଲ ପଏଣ୍ଟଟା ଯଦି ସାଇଡରେ ଆସୁଛି ତାହେଲେ ମୁଁ କ'ଣ କହିପାରିବି? ଇଏ ଭାଗ କରିପାରୁନାହିଁ। ତ ମୋର ଗୋଟେ ହିଁ ରିଜନ ହଉଛି ଆଉ ରାଇଟ୍ ମୋଷ୍ଟ ରିଜନଟା ସେଇ ଗୋଟେ ହିଁ ରିଜନ ହବ। ତ ରାଇଟ୍ ମୋଷ୍ଟ ରିଜନଟା ସବୁବେଳେ କ'ଣ ଥାଏ? ପଜିଟିଭ ଥାଏ। ତ fx will be increasing କେତେରୁ କେତେ? ମାଇନସ୍ ଇନଫିନିଟି ଟୁ ଇନଫିନିଟି। ମାନେ ଏଭ୍ରିୱେୟାର ସେଟା କ'ଣ ହେଇଯିବ ଛୁଆମାନେ? ଇନକ୍ରିଜିଂ ହେଇଯିବ, କୌଣସି ଜାଗାରେ ସେଟା ଡିକ୍ରିଜିଂ ହେବ ନାହିଁ ଯଦି ଏ ର ଭ୍ୟାଲ୍ୟୁଟା ଗ୍ରେଟର ଦେନ୍ କେତେ ହଉଛି? 1 ହଉଛି। ବୁଝିହେଲା? ରାଇଟ୍? ଏ ର ଭ୍ୟାଲ୍ୟୁଟା 1 ସହିତ ସମାନ ହେଇପାରିବନି। ଆଉ ଏ ର ଭ୍ୟାଲ୍ୟୁଟା 1 ଠାରୁ ବେଶୀ ହେଲେ କ'ଣ ହବ ଆମେ ଦେଖି ସାରିଲେଣି କି ଏ ର ଭ୍ୟାଲ୍ୟୁଟା ଯଦି 1 ସହିତ ସମାନ ହେବ, ସରି, ବେଶୀ ହେବ, ତ ଇଏ ସମସ୍ତଙ୍କ ପାଇଁ ଇନକ୍ରିଜିଂ ହେବ, କାହାରି ପାଇଁ ବି ଡିକ୍ରିଜିଂ ହେବ ନାହିଁ। ଓକେ, ଏବେ ଆଉ ଗୋଟେ ହିଁ କେସ୍ ମୋ ପାଖରେ ରହିଲା କି ଯେତେବେଳେ ଏ ର ଭ୍ୟାଲ୍ୟୁଟା 0 ରୁ 1 ଭିତରେ ରହିବ ତାହେଲେ କ'ଣ ହେବ? ରାଇଟ୍? ଦେଖ, ଏଟା 1 ହେଇପାରିବନି, ଜାଣିଲେ? ଗ୍ରେଟର ଦେନ୍ 1 ଯଦି ନେଲେ ତ ଆମେ ଦେଖିଲେ ଯେ ଇଏ ସବୁବେଳେ ଇନକ୍ରିଜିଂ ହେବ, କେବେ ବି ଡିକ୍ରିଜିଂ ହେବନି। ଏବେ ଏ ର ଭ୍ୟାଲ୍ୟୁଟା ଗ୍ରେଟର ଦେନ୍ 0 ବି ଅଛି, ଗ୍ରେଟର ଦେନ୍ 1 ଆମେ ଦେଖି ସାରିଲେଣି। ତ ଆଉ ଗୋଟେ କେସ୍ କୋଉଟା ବଳିଲା? ଏ ଯେତେବେଳେ 0 ରୁ 1 ରହିବ, 0 ରୁ 1 ଭିତରେ ଏଟା ଗୋଟେ ଭଗ୍ନାଂଶ କିମ୍ବା ଗୋଟେ ଫ୍ରାକ୍ସନ ରହିବ। ତ ଯଦି ଏଟା ଗୋଟେ ଫ୍ରାକ୍ସନ ରୁହେ ତାହେଲେ ଇଏ ସବୁବେଳେ କ'ଣ, ଏକ୍ସକ୍ୟୁଜ ମି, ଏଟା ଯଦି ଗୋଟେ ଫ୍ରାକ୍ସନ ରୁହେ ତାହେଲେ କ'ଣ ହେବ ଛୁଆମାନେ ଦେଖ। ତ ଆମେ ଯିବା କେସ୍ 2 ପାଖକୁ। When 0 is less than a is less than 1, this is the case. Okay, ତ a ଯେତେବେଳେ 0 ରୁ 1 ଭିତରେ ରହିବ ସେଟା ଗୋଟେ ଫ୍ରାକ୍ସନ ହେବ। ସେ ଯଦି ଗୋଟେ ଫ୍ରାକ୍ସନ ହୁଏ ଛୁଆମାନେ ତାହେଲେ କ'ଣ ହେବ ଦେଖ, ଏଇଟା ଡେରିଭେଟିଭ ଯେତେବେଳେ ବାହାର କରାଯିବ ତ ଫର ଇନକ୍ରିଜିଂ ବୁଝିବା ଏଇଟା ଟିକେ, dy by dx is greater than 0। ଏଇଠି ବି ଛୁଆମାନେ a to the power x into log a to the base e ଟା ହେଇଗଲା କେତେ? ଗ୍ରେଟର ଦେନ୍ 0 ହେଲା ନା ନାଇଁ? ଏବେ log ଟା ଏଇଠି ଡିଭାଇଡ ହେଇଗଲେ ଏଠି ବି a to the power x is greater than 0 ହେଇଗଲା। କିନ୍ତୁ ଏଇଥର a ଟା କ'ଣ? A ଟା ହେଲା ଗୋଟେ ଫ୍ରାକ୍ସନ। 0 ରୁ 1 ଭିତରେ ମନେକର a ଟା ହଉଛି କେତେ? ହାଫ ମନେକର। ତ ଏଇଟା କେତେ ହେଇଯିବ? Half to the power x ହେଇଯିବ, is greater than 0 ହେଇଯିବ। କିମ୍ବା 2 to the power x, 2 to the power minus x is greater than 0 ହେଇଯିବ। ତ ଏଇଟା ହେଇଯିବ 2 to the power minus x is greater than 1 by infinity, 2 to the power minus x is greater than 2 to the power 1 by 2 to the power infinity, 2 to the power minus x is greater than 2 to the power minus infinity। ତ x is equal to infinity ହେଇଯାଉଛି। ଏବେ ଯେତେବେଳେ ମୁଁ ତାର ନମ୍ବର ଲାଇନ ପ୍ଲଟ୍ କରିବି ଛୁଆମାନେ, ତ ମୋର କେତେ ଆସିଯାଉଛି ଦେଖ। ଏଇଟା ହେଲା ମାଇନସ୍ ଇନଫିନିଟି, ଏଇଟା ହେଲା ପ୍ଲସ୍ ଇନଫିନିଟି। ଏଇଥର ବି ତାର ମଝିରେ ରହୁନି, ଏଇଥର କ'ଣ ରହୁଛି? ଏଇପଟରେ ରହୁଛି। ଆଉ ଯୋଉଠୁ କର୍ଣ୍ଣର ପଏଣ୍ଟ ହେବ, ଆମେ ତାର ଏକ୍ସଟ୍ରିମ୍ ରାଇଟ୍ କର୍ଣ୍ଣରଟାକୁ ଦେଖିବା। ତ ଆର ରାଇଟ୍ରେ ତ କିଛି ନାହିଁ। ଆର ରାଇଟ୍ରେ ଯିଏ ବି ହେଇଥାନ୍ତା, ସେଟା ପ୍ଲସ୍ ହେଇଥାନ୍ତା। ତ ଆମେ ଯେତେବେଳେ ତାର ରାଇଟ୍କୁ ଆଉ ଯାଇପାରିବାନି, ଆମେ ତା ଲେଫ୍ଟକୁ ଦେଖିବା। ଲେଫ୍ଟକୁ ହେଲେ ସେଟା କ'ଣ ହେଇଯିବ? ନେକ୍ସଟ ଏକଦମ ରାଇଟଟା ହୁଏ ପ୍ଲସ୍, ତାର ପୂର୍ବଟା କ'ଣ ହେଇଯିବ? ମାଇନସ୍। ତାହେଲେ ଆମର ଏଇଟା କ'ଣ ହେଇଯିବ? Fx is everywhere decreasing ହେଇଯିବ। Fx is everywhere decreasing and nowhere increasing, right? ଏଇଟା କାହାର ମୂଲ୍ୟ ଉପରେ ଡିପେଣ୍ଡ କରିବ ଛୁଆମାନେ? X ର ସହିତ a ର ମୂଲ୍ୟ ଉପରେ ବି ଡିପେଣ୍ଡ କରିବ। ତ ଯେତେବେଳେ a ଟା ଗ୍ରେଟର ଦେନ୍ 1, ସେଟା ସବୁବେଳେ ଇନକ୍ରିଜିଂ ହେଉଛି, କେବେ ବି ଡିକ୍ରିଜିଂ ହଉନାହିଁ। ଯେତେବେଳେ a ଟା less than, sorry, in between 0 to 1 ରହୁଛି, ସେଇ ସମୟରେ ସେଟା ସବୁବେଳେ ଡିକ୍ରିଜିଂ ହେଉଛି, କୌଣସି ସମୟରେ ସେଟା ଇନକ୍ରିଜିଂ ହଉ ନାହିଁ। ସେଟା ମୁଁ ଆମର ନମ୍ବର ଲାଇନ୍ କରିକିନା ଏଇଟାକୁ ଚେକ୍ କରଲି। ଟିକେ ଟିକେ କିଛି ବୁଝି ହେଉଛି? ନେକ୍ସଟ ଆମେ ଯିବା କ୍ୱେଶ୍ଚନ ନମ୍ବର 3 ପାଖକୁ, ସରି, 4 ପାଖକୁ। ହଁ ଛୁଆମାନେ, ତ କ୍ୱେଶ୍ଚନ ନମ୍ବର 4, କ୍ୱେଶ୍ଚନ ନମ୍ବର 4 ରେ ବି ଆମକୁ ଦେଖିବାର ଅଛି ସେଟା କୋଉ ସମୟରେ ଇନକ୍ରିଜିଂ ହେବ, କୋଉ ସମୟରେ ଡିକ୍ରିଜିଂ ହେବ ଛୁଆମାନେ, ରାଇଟ୍? ତ ଏଇଠି ଦେଖିଦେବା କ୍ୱେଶ୍ଚନ ନମ୍ବର 4, କ୍ୱେଶ୍ଚନ 1 ର bit 4, that is y is equal to sin x plus cos x, right? X belongs to close interval 0 to 2 pi। ଏତିକି ହେଇଗଲା। ମତେ ବାହାର କରିବାର ଅଛି ଏଇ ଇଣ୍ଟରଭାଲ ଭିତରେ କୋଉ ଜାଗାରେ, କୋଉ କୋଉ ଜାଗାରେ ଏଟା ଇନକ୍ରିଜିଂ ହେବ, କୋଉ କୋଉ ଜାଗାରେ ସେଟା ଡିକ୍ରିଜିଂ ହେବ। ତ ଆମେ କ'ଣ କରିବା? Differentiating both sides with respect to x। Differentiating କଲେ କେତେ ଆସିବ? Just excuse me. Differentiating କଲେ କ'ଣ ଆସିବ? Sin x ର ଡେରିଭେଟିଭ ହେଇଯିବ କେତେ? Cos x। ଆଉ cos x ର ଡେରିଭେଟିଭ ହେଇଯିବ କେତେ? Minus sin x। Okay, ତାପରେ ଆମେ କେସ୍ 1 ବାହାର କରିବା। କେସ୍ 1 ଟା କ'ଣ ଛୁଆମାନେ? ଏଟା ହେଲା to find the interval for increasing. Okay, increasing ପାଇଁ ଆମେ କ'ଣ କରିବା? ଇନକ୍ରିଜିଂ ପାଇଁ ଆମେ ଜାଣିଛେ ଯେ dy by dx is greater than କ'ଣ ହେଇଯାଉଛି? 0 ହେଇଯାଉଛି। ତାର ମାନେଟା କ'ଣ ଛୁଆମାନେ? Cos x minus sin x must be greater than 0। Okay, ତ ଆମେ କ'ଣ କରିବା? କିଛି ସମୟ ପାଇଁ ଏଇ ଗ୍ରେଟରଟାକୁ କ'ଣ କରିଦେବା? ଇକ୍ୱାଲ କରିଦେବା। ଶିଖିଥିଲେ ତ? ଇକ୍ୱାଲ କରିଦେଲେ କେତେ ଆସୁଛି ଦେଖ। Cos x is equal to କେତେ ଆସିଯାଉଛି? Sin x ଆସିଯାଉଛି। Cos x is equal to sin x ହେଇଗଲେ ଏଇଟା କେତେ ଆସିଗଲା ମୋର? Tan x is equal to 1 ଆସିଯାଉଛି। ଦେଖ, ଆକ୍ଚୁଆଲି ମତେ ସଲ୍ଭ କରିବାର ଅଛି କାହା ପାଇଁ? ଗ୍ରେଟର ପାଇଁ। କିନ୍ତୁ କ୍ରିଟିକାଲ ପଏଣ୍ଟ ବାହାର କରିବା ପାଇଁ କିଛି ସମୟ ପାଇଁ ମୁଁ ଇକ୍ୱାଲ ଟୁ ନଉଛି ତାକୁ। ତ ଏଇଟା ଇକ୍ୱାଲ ଟୁ 1 ହେଇଗଲା। ତା ମାନେ ଏଇଟା ହେଲା tan x is equal to tan pi by 4। ତା ମାନେ ହେଲା x is equal to n pi plus pi by 4। ଏଇଟା ମୁଁ ଫର୍ମୁଲା ଦେଇଥିଲି, ସେଇଠୁ ମୁଁ ଜାଣିଲି କେତେ ଛୁଆମାନେ? X is equal to 4n plus 1 into pi by 4 ହେବ କି ନାହିଁ ଦେଖ।
LCM ନେଇଗଲେ। ଏବେ କ'ଣ କରିବା? ଆମେ ଗୋଟେ ଗୋଟେ କରିକି n କୁ ଭ୍ୟାଲ୍ୟୁ ଦବା। N equals to 0 ହେଲେ x କେତେ ହବ? X ଟା ହେଇଯିବ ପାଇ ବାଇ 4। ତ ପାଇ ବାଇ 4 ଆମର ଇଣ୍ଟରଭାଲ ଭିତରେ ରହୁଛି, ତାହେଲେ ଏଇଟା ଗୋଟେ କ୍ରିଟିକାଲ ପଏଣ୍ଟ ନିଆଯିବ। ତାପରେ n is equal to 1 ପକେଇବି ମୁଁ ଏଇଠି, ତ x is equal to ହେଇଯିବ 5 pi by 4। 5 pi by 4 ଟା ବି 0 ରୁ 2 ପାଇ ଭିତରେ ରହୁଛି, ତ ଏଇଟା ବି ଗୋଟେ କ୍ରିଟିକାଲ ପଏଣ୍ଟ ନିଆଯିବ। ତମେ କେମିତି ଜାଣିବ କୋଉଠି ଅଟକିବାର ଅଛି? ଯେତେବେଳେ ଏଇଟା 8 ଠାରୁ ବେଶୀ ହବ। କାହିଁକି 2 ପାଇ କେତେ? ତଳେ 4 ଅଛି, ଉପରେ 8 ଥିଲେ ଯାଇକି ସେଟା 2 ହବ। ତାହେଲେ 8 ରୁ କମ୍ ଯେତିକି ବି ହବ ସେଟା ରହିବ, 8 ରୁ ବେଶୀ ହେଇଗଲେ ସେଟା ଆଉ ରହିବ ନାହିଁ। ତ ଏଇଟା n is equal to କେତେ ହେଇଗଲା? 2 ହେଇଗଲା। ତ x is equal to ଏଇଠି 2 ପକେଇଦେଲେ ଆମ ପାଖରେ ଆସିଯାଉଛି 9 ପାଇ ବାଇ 4। ଏବେ 8 ରୁ ବେଶୀ ହେଇଗଲା, ତ ଏଟା ବି ରହିବନି କି ଆ ପରେ ଆଉ କୌଣସିଟା ବି ରହିବ ନାହିଁ। ତ କେତେଟା କ୍ରିଟିକାଲ ପଏଣ୍ଟ ଆସିଲା ଛୁଆମାନେ ମୋ ପାଖରେ? ମୋ ପାଖରେ ଦିଟା କ୍ରିଟିକାଲ ପଏଣ୍ଟ ଆସିଲା। କେତେ କେତେ? X is equal to 0, sorry, x is equals to pi by 4, x is equal to 5 pi by 4। ତ ଏବେ ମୁଁ କ'ଣ କରିବି? ମୁଁ ମୋର ନମ୍ବର ଲାଇନ କାଟିବି। ତ ମୋର ନମ୍ବର ଲାଇନ କାଟିଦେଲି ଏଇଠି। ମୋର ନମ୍ବର ଲାଇନର ଲେନ୍ଥ କେତେରୁ କେତେ ଥିବ? 0 ରୁ 2 ପାଇ ଥିବ। ତା ଭିତରେ କେତେଟା ପଏଣ୍ଟ ଆସିଲା? ଦିଟା ପଏଣ୍ଟ ଆସିଲା। ଗୋଟେ ହେଲା ପାଇ ବାଇ 4, ଆଉ ଗୋଟେ ହେଲା 3 ପାଇ ବାଇ 4। ତାପରେ ମୋର ନିୟମ କ'ଣ କହୁଛି? ଏକ୍ସଟ୍ରିମ୍ ରାଇଟ୍, ଏକଦମ ରାଇଟଟା ସବୁବେଳେ କ'ଣ ହେବ? ପ୍ଲସ୍ ହେବ, ତାପରେ ମାଇନସ୍ ହେବ, ତାପରେ ପ୍ଲସ୍ ହେବ। ଆଉ ଥିଲେ ପୁଣି ମାଇନସ୍ ହେଇଥାନ୍ତା, ପୁଣି ପ୍ଲସ୍ ହେଇଥାନ୍ତା, ଏମିତି କରିକି ଚାଲିଥାନ୍ତା। ଏତିକି ହେଇଗଲା। ତ ମତେ ସଲ୍ଭ କରିବାର ଥିଲା inequality dy by dx is greater than 0। Greater than 0 ର ମିନିଂଟା କ'ଣ କି ପ୍ଲସ୍। ତ ଯୋଉ ଯୋଉ ଜାଗାରେ ପ୍ଲସ୍ ଅଛି, ସେଟା ହେଲା ମୋର ଆନ୍ସର ଇନକ୍ରିଜିଂ ପାଇଁ। ତ କେତେରୁ କେତେ ଭିତରେ ଇନକ୍ରିଜିଂ ହେବ? 0 ରୁ ପାଇ ବାଇ 4 ୟୁନିୟନ, ସରି, ଏଇଟା ହେଉଛି 5 pi by 4 ରୁ 2 ପାଇ। କିନ୍ତୁ ଏବେ ଆଉ ଗୋଟେ ଜିନିଷ ମତେ ଚେକ୍ କରିବାର ଅଛି ଯେ ଇଣ୍ଟରଭାଲଟା ଓପେନ୍ ହେବ କି କ୍ଲୋଜ୍ ହେବ। ତ ଯାହା ବି ହେବ, ସବୁ ଭ୍ୟାଲୁ ପକେଇ ପକେଇକା ଦେଖ କି କାହା ପାଇଁ dy by dx greater than 0 ହେଉଛି। ଇକ୍ୱାଲ ଟୁ 0 ହେଲେ ମଧ୍ୟ ହେବ ନାହିଁ। ତ ମୁଁ ଫାଷ୍ଟ କ'ଣ କରିବି? 0 ପକେଇବି। ଏଇଠି 0 ପକେଇଲେ ଏଇଟା ଗ୍ରେଟର ଦେନ୍ 0 ହେଉଛି, ତ 0ଟା ମିଶିବ, ତ କ୍ଲୋଜ ଇଣ୍ଟରଭାଲ 0 ରହିଗଲା। ପାଇ ବାଇ 4 ପକେଇଲେ ଏଇଟା 0 ହେଇଯାଉଛି ଛୁଆମାନେ, ତ 0 ହେଇଗଲେ ଆମେ ନେବାନି। ତ ଏଇଟା ହେଇଗଲା open interval pi by 4। Union 5 pi by 4 ପକେଇଲେ ମଧ୍ୟ 0 ହେଇଯାଉଛି, ଆମେ ନେବାନି। 2 ପାଇ ପକେଇଲେ ତ ଏଇଟା ଆସିଯିବ 5 pi by 4 comma closed interval of 2 pi. This will be the answer କ'ଣ ଆମର ଇନକ୍ରିଜିଂ ପାଇଁ। ତ the function will be increasing in the interval କେତେ? ଏତିକି, ରାଇଟ୍? ତାପରେ କେସ୍ 2 ହେଲା to find the interval for decreasing. ତ ଡିକ୍ରିଜିଂ କେତେବେଳେ ହେବ? ଯେତେବେଳେ ପାଇ ବାଇ 4 ରୁ 5 ପାଇ ବାଇ 4 ଅଛି। ତ ଡିକ୍ରିଜିଂ ପାଇଁ ଆମର ଇଣ୍ଟରଭାଲ ହେଇଗଲା କେତେ? 5 pi by 4 ରୁ 5 pi by 4 on an open end, okay? ତ ଓପେନ୍ ଇଣ୍ଟରଭାଲରେ ଏଟା ଏକ୍ଜିଷ୍ଟ କରିବ। I hope you are clear, okay? Next ଛୁଆମାନେ, ଆମେ ଯିବା କ୍ୱେଶ୍ଚନ ନମ୍ବର 1 ର ବିଟ୍ ନମ୍ବର 5 ପାଖକୁ। ହଁ, ତ କ୍ୱେଶ୍ଚନ 1 ର ବିଟ୍ ନମ୍ବର 5 କ'ଣ କହୁଛି ଦେଖ। କ୍ୱେଶ୍ଚନ 1 ର ବିଟ୍ ନମ୍ବର 5 ସେଟା ହେଇଗଲା କେତେ? Y is equal to କେତେ ଦିଆହେଇଛି? 2x cube, ତାପରେ 3x square, ତାପରେ 36x, ତାପରେ 7। ଆଉ କିଛି ବି ଛୁଆମାନେ ଇଣ୍ଟରଭାଲ ଦିଆ ହେଇନି। ତ ଯଦି କିଛି ବି ଇଣ୍ଟରଭାଲ ଦିଆ ହେଇନଥିବ, ତମେ ନେଇଯିବ x belongs to real number. Real number ମାନେ କେତେ? ଓପେନ୍ ଇଣ୍ଟରଭାଲ ମାଇନସ୍ ଇନଫିନିଟି ରୁ ଇନଫିନିଟି, ଓକେ?
ତାପରେ ଛୁଆମାନେ, ଆମକୁ ବାହାର କରିବାର ଅଛି ଯେ ମାଇନସ୍ ଇନଫିନିଟିରୁ ଇନଫିନିଟି ଭିତରେ କେତେବେଳେ ଏଇଟା ଇନକ୍ରିଜିଂ ହେବ ଆଉ କୋଉ କୋଉ ଇଣ୍ଟରଭାଲରେ ଏଇଟା ଡିକ୍ରିଜିଂ ହେବ, ରାଇଟ୍? ତମେ ସିଷ୍ଟମେଟିକାଲି ଯେମିତି ମୁଁ ଶିଖେଇଲି ସେମିତି ଲେଖିବ, differentiating both side, case 1, case 2 କରିକି। କିନ୍ତୁ ମୁଁ ଟିକେ ଏବେ ସ୍କିପ୍ କରିବି, କାହିଁକି ମୋର ଭିଡ଼ିଓଟା ନହେଲେ ଛୁଆମାନେ ଲମ୍ବା ହେଇଯିବ। ବୁଝିବା ପାଇଁ ଚେଷ୍ଟା କର, ରାଇଟ୍? ତ ଆମେ କ'ଣ କରିବା? ଡିଫରେନ୍ସିଏଟିଂ ବୋଥ୍ ସାଇଡ୍ ହେଇଯିବ dy by dx। ସେଟା କେତେ ହେଇଗଲା? 6x square plus 6x minus 36, ଏତିକି ହେଇଗଲା, ରାଇଟ୍? ଏବେ ଆମେ କ'ଣ କରିବା? ଆମେ ଇନକ୍ରିଜିଂ ପାଇଁ ଚେକ୍ କରିବାର ମାନେଟା କ'ଣ ହେଲା? Dy by dx ଟା ଗ୍ରେଟର ଦେନ୍ 0 ହେବ। ତା ମାନେ ହେଇଯିବ 6x square plus 6x minus 36 ଟା ଗ୍ରେଟର ଦେନ୍ 0 ହେଇଯିବ। ଏମିତି ଗାରେଇବନି ତିନି ଚାରି ଲାଇନ୍। ତମକୁ ଫାଷ୍ଟ ଆଗେ ଡିଫରେନ୍ସିଏଟିଂ ବୋଥ୍ ସାଇଡ୍ କରିକି ଏତିକି ବାହାର କରିବ। Case 1, to find interval for increasing function. ତାପରେ dy by dx is equal to 0, ତାପରେ ଏଇଟା ଏତିକି ହେବ, ରାଇଟ୍? ଡାଇରେକ୍ଟ ବିଲକୁଲ କରିବନି ଛୁଆମାନେ। ତାପରେ କେତେ ହେଲା? 6 into x square plus x minus 6 is greater than 0। ଏବେ ଦେଖ, ଦିଟା ସଂଖ୍ୟାର ଗୁଣନ କଲେ ଗ୍ରେଟର ଦେନ୍ 0 ଆସୁଛି। A into b is greater than 0। ମୁଁ ଜାଣିଛି ଯେ a is greater than 0, ତାର ମାନେ ହେଲା b is also greater than 0। ଏଇ ଦୁଇ ଜଣଙ୍କର ଗୁଣନଟା ପଜିଟିଭ ହଉଛି। ଏଇଟା ପଜିଟିଭ କହିକି ମୁଁ କ୍ଲିୟରଲି ଜାଣିଛି, ତ ଏଇଟା ବି ପଜିଟିଭ ହବ। ତ ସେଇଠୁ ମୁଁ କହିବି କେତେ? X square plus x minus 6 is greater than 0। ତାର ମାନେ ହେଲା x square plus x square 6 କରିବାର ଅଛି ନାଇଁ କି? ତ 3 ଆଉ 2, ତ x square plus 3x minus 2x minus 6 is greater than 0। ସେଇଠୁ x into x plus 3 minus 2 into x plus 3 is greater than 0। ସେଇଠୁ x plus 3 taking common, x minus 2 is greater than 0। ଏତିକି ହେଇଗଲା। କିଛି ସମୟ ପାଇଁ ଯଦି ମୁଁ ଏଟାକୁ 0 ସହିତ ସମାନ କରିଦିଏ, ତ କ୍ରିଟିକାଲ ପଏଣ୍ଟ କେତେ ଆସିବ ମୋର? କ୍ରିଟିକାଲ ପଏଣ୍ଟ ଆସିବ x is equal to minus 3, x is equal to 2। ଏଟା ମୋର କ୍ରିଟିକାଲ ପଏଣ୍ଟ ଆସିଲା। ଏବେ ମୁଁ ମୋର ନମ୍ବର ଲାଇନ କାଟିବି। ମୋର ନମ୍ବର ଲାଇନର ଲେନ୍ଥ ହେବ ମାଇନସ୍ ଇନଫିନିଟି ରୁ ପ୍ଲସ୍ ଇନଫିନିଟି। ତା ଭିତରେ କିଏ କିଏ ରହିବ? ତା ଭିତରେ ମାଇନସ୍ 3 ରହିବ ଆଉ 2 ରହିବ। ରାଇଟ୍ ମୋଷ୍ଟ କର୍ଣ୍ଣରଟା ପଜିଟିଭ ହବ ସବୁବେଳେ। ଏଟା ହେଲା ପ୍ଲସ୍, ମାଇନସ୍, ଇଏ ହେଇଗଲା ପୁଣି କ'ଣ? ପ୍ଲସ୍। ତ ଇନକ୍ରିଜିଂ କେତେରୁ କେତେ ଭିତରେ ରହିବ? ତ ଇନକ୍ରିଜିଂ ରହିବ ଛୁଆମାନେ ମାଇନସ୍ ଇନଫିନିଟି ରୁ ମାଇନସ୍ 3 ଆଉ 2 ଟୁ ଇନଫିନିଟି। ଏବେ ଦେଖିବାର ଅଛି କି ଇଣ୍ଟରଭାଲଟା ଓପେନ୍ ହେବ ନା କ୍ଲୋଜ ହେବ। ତ କେମିତି ଜାଣିବା? Dy by dx ରେ ପକେଇବା। ଇନଫିନିଟି ପକେଇଲେ ତ ଏଟା ଛାଡ଼, ଇନଫିନିଟି ପାଇଁ ତ ନିଆଯିବନି, ଏଟା ସବୁବେଳେ ଓପେନ୍ ହେବ। 3 ମାଇନସ୍ 3 ପକାଅ। ମାଇନସ୍ 3 ପକେଇଲେ ଏଟା ହେଲା 9, ଓକେ। ତ ଏଇଟା ଆମେ ଦେଖିବା ଯେ ମାଇନସ୍ 3 ପକେଇଲେ ବି ଏଟା 0 ହଉଛି, 2 ପକେଇଲେ ବି 0 ହଉଛି। 0 ପାଇଁ ଆମେ ନେବାନି। ତ ସବୁ ଗୁଡ଼ାକ ଓପେନ୍ ହେବ। ତ ଆମର ଇନକ୍ରିଜିଂ ର ଆନ୍ସର କ'ଣ ହେବ? Open interval from minus infinity to minus 3 union 2 to infinite. This is on the open interval. Are you clear? ତାପରେ ଡିକ୍ରିଜିଂ କେତେରୁ କେତେ ହେବ? ଡିକ୍ରିଜିଂ ହେବ open interval minus 3 to 2. This is nothing but your answer. ବୁଝି ହେଲା ନା ନାଇଁ ଛୁଆମାନେ? ନେକ୍ସଟ ଆମେ ଯିବା କ୍ୱେଶ୍ଚନ ନମ୍ବର 1 ର ବିଟ୍ ନମ୍ବର 6 ପାଖକୁ। ସୋ କ୍ୱେଶ୍ଚନ 1 ର ବିଟ୍ 6। ଏଟା କିନ୍ତୁ ଲେଖିଲା ବେଳକୁ ସିଷ୍ଟମେଟିକାଲି ଲେଖିବ ବାବୁ, ନହେଲେ ଅସୁବିଧା ହବ, ରାଇଟ୍? କ୍ୱେଶ୍ଚନ 1 ର ବିଟ୍ ନମ୍ବର 6 ତ କ'ଣ କହୁଛି? Y is equal to 1 divided by x minus 1, ଆଉ ଏଠି x is not equal to minus 1 କହିଛି ଛୁଆମାନେ, ଓକେ।
ପୁଣି ସେମିତି ଆମେ କ'ଣ କରିବା? Differentiating both sides with respect to x. ତ dy by dx କେତେ ହେଇଯିବ? Minus 1 by x minus 1 ର ହୋଲ ସ୍କୋୟାର। ଏଇଠି ବି x is not equal to minus 1. X ଟା minus 1 ହେଇଗଲେ ଏଇ ଫଙ୍କସନ ହିଁ ଏକ୍ଜିଷ୍ଟ କରିବନି, ରାଇଟ୍? ଓକେ, ଏତିକି ହେଲା। ଏବେ case 1 for increasing function. Increasing function ରେ କ'ଣ ହେଲା ନିୟମ? Dy by dx is greater than 0. ତାର ମାନେ ହେଲା minus 1 by x minus 1 ର whole square is greater than 0. ଏବେ କଥା ଦେଖ ଛୁଆମାନେ, ମୁଁ ଜାଣିଛି ଯେ x minus 1 ର ହୋଲ ସ୍କୋୟାରଟା ସବୁବେଳେ 0 ରୁ ବେଶୀ ହେବ। କାହିଁକି? ଏଥିପାଇଁ କାହିଁକି ଏଟା ଗୋଟେ ପଜିଟିଭ କ୍ୱାଣ୍ଟିଟି, ସମଥିଙ୍ଗ ର ସ୍କୋୟାର ଅଛି ମାନେ ଏଟା ପଜିଟିଭ ହେବ। ତ ମୁଁ କହିପାରିବି ଏଇଠୁ x minus 1 ର whole square is greater than 0. Okay, x minus 1 ର ହୋଲ ସ୍କୋୟାର ଯଦି 0 ରୁ ବେଶୀ, ଆଚ୍ଛା ତମେ ନହେଲେ ଏମିତି କର ଛୁଆମାନେ, ଯଦି ତମକୁ କିଛି ଅସୁବିଧା ହଉଛି ଏଇଭଳିଆ କର, greater than minus 1 by ଏତିକି is greater than 1 by infinity, right? ତାହେଲେ ଆମେ କ'ଣ କହିପାରିବା? ଆମେ କହିପାରିବା ଯେ x minus 1 by x minus 1 ର square is less than 1 by infinity ହେଇଯିବ। କାହିଁକି ଗ୍ରେଟର ଦେନ୍ ଟା ଲେସ୍ ଦେନ୍ କାହିଁକି ହେଇଗଲା ଦେଖ, minus 1 by 3 is less than 1 by 2 ମନେ କର, ରାଇଟ୍? କିମ୍ବା ମୁଁ କହିପାରିବି ଏମିତି ଦେଖ, ଏଇଠି ନେଇଯିବା ଆମେ 1 by 4, 1 by 4 କିମ୍ବା 1 by 3 is greater than 1 by 4 ମନେ କର, 1 by 3 is greater than 1 by 4. ଏବେ ଯେତେବେଳେ ଆମେ ମାଇନସ୍ ନେଇଯିବା, minus 1 by 3 will be less than କେତେ ହେଇଯିବ ଛୁଆମାନେ? 1 by 4 ହେବ କି ନାହିଁ ଛୁଆମାନେ? କାହିଁକି ଏଟା କ'ଣ ହେଇଗଲା? ଲେସ୍ ଦେନ୍ ହେଇଗଲା। ତ ଏଇଠି ବି ସେମିତି minus 1 by x minus 1 ର whole square is greater than 1 by infinity. ତ 1 by x minus 1 ର whole square is less than infinity. ତାର ମାନେ କ'ଣ ହେଲା? X minus 1 ର whole square is less than infinity ହେଇଗଲା। କିଛି ସମୟ ପାଇଁ ଆମେ ଇକ୍ୱାଲ ଟୁ କରିଦେଲେ ଆମେ ପାଇବା କେତେ? X is equal to infinite ହେଇଗଲା। X is equal to infinite. ଏବେ ମୋର ଯେ ନମ୍ବର ଲାଇନ୍ ଅଛି, ମୋର ନମ୍ବର ଲାଇନରେ କୋଉଠୁ କୋଉ ପର୍ଯ୍ୟନ୍ତ ଆସିବ? ମାଇନସ୍ ଇନଫିନିଟି ରୁ ପ୍ଲସ୍ ଇନଫିନିଟି ପର୍ଯ୍ୟନ୍ତ। ଆଉ ଏଇଥର ଇନଫିନିଟିଟା କୋଉ ପଟେ ଅଛି? ଏଇ ଏକ୍ସଟ୍ରିମ୍ କର୍ଣ୍ଣରରେ ଅଛି। ତାଠାରୁ ଆମକୁ ରାଇଟ୍ ଆଉ ଆମେ ଯାଇପାରିବାନି। ତ ଆମର ଏଇଟା କ'ଣ ହେଇଯିବ ଛୁଆମାନେ? ନେଗେଟିଭ ହେଇଯିବ। ଓକେ, ତ ଆମର ଆନ୍ସର କ'ଣ ହେଲା? The function is a decreasing function. Fx is decreasing, ହଁ, on minus infinite to infinite. କିନ୍ତୁ ମାଇନସ୍ ଇନଫାଇନାଇଟ୍ ରୁ ଇନଫାଇନାଇଟ୍ ଭିତରେ କ'ଣ ଆସୁଛି? ମାଇନସ୍ 1 ଆସୁଛି। ତ ସେଇଟା ମାଇନସ୍ 1 ତ ଏଇଠି ହେଇପାରିବନି। ତ ଆମର ଫାଇନାଲ ଆନ୍ସର ହେବ କେତେ ଛୁଆମାନେ? Set of real numbers minus 1. Real ନମ୍ବରର ସେଟ୍ରୁ ଯଦି ମୁଁ 1କୁ କାଢ଼ିଦେବି, ଏଇ ଏତିକି ଜାଗାରେ ଏଇ ଫଙ୍କସନଟା କ'ଣ ହେବ ଛୁଆମାନେ? ଡିକ୍ରିଜିଂ ହେବ। ଆଉ ଇନକ୍ରିଜିଂ କୋଉଠି ହେବ? କୌଣସି ଜାଗାରେ ଏଇଟା ଇନକ୍ରିଜିଂ ହେବ ନାହିଁ। Are you clear? Okay, next ଛୁଆମାନେ ଆମେ ଯିବା କ୍ୱେଶ୍ଚନ ନମ୍ବର 7 ପାଖକୁ। ସୋ କ୍ୱେଶ୍ଚନ 1 ର ବିଟ୍ ନମ୍ବର 7। କ୍ୱେଶ୍ଚନ 1 ର ବିଟ୍ ନମ୍ବର 7। ତ କ୍ୱେଶ୍ଚନ 1 ର ବିଟ୍ ନମ୍ବର 7 କ'ଣ କହୁଛି ଛୁଆମାନେ? Y is equal to କେତେ ଅଛି? X square plus 1 ଅଛି when x is less than equal to minus 3. ତାପରେ ଅଛି କେତେ? X cube 8x plus 13, x is greater than minus 3. ଏଇଟା ଅଛି।
ତାହେଲେ ଆମକୁ ଏବେ ୟାର ଇନକ୍ରିଜିଂ ଡିକ୍ରିଜିଂ ପାଇଁ ଇଣ୍ଟରଭାଲ ଚେକ୍ କରିବାର ଅଛି। ଓକେ, ତ ଆମେ କ'ଣ କରିବା ଦେଖ ଛୁଆମାନେ। ହଁ, ଫାର୍ଷ୍ଟ ଅଫ୍ ଅଲ୍ ଆମେ ଡିଫରେନ୍ସିଏଟିଂ ବୋଥ୍ ସାଇଡ୍ସ କରିଦେବା। ବୋଥ୍ ସାଇଡ୍ ଡିଫରେନ୍ସିଏଟ୍ କଲେ କ'ଣ ଆସିବ ଛୁଆମାନେ? X square plus 1, x square plus 1 ର ଡେରିଭେଟିଭ କେତେ ହେଇଗଲା? 2x ହେଇଗଲା, ଯେତେବେଳେ x is less than or equal to minus 3। ଏଇଠି ଡେରିଭେଟିଭ କଲେ କେତେ ଆସିଗଲା? 3x square minus 8, ଯେତେବେଳେ x is greater than minus 3। Clear କଥାଟା? ଏବେ ଛୁଆମାନେ ଟିକେ ମାର୍କ କର। ହଁ, ଏଇଠୁ କେତେଟା ପଏଣ୍ଟ ଆମେ ବାହାର କରିବା, ରାଇଟ୍? ଯେତେବେଳେ ଆମେ ଏଇଠି ଏଇଟା ହେଲା ଡେରିଭେଟିଭ, ତ ଫାର୍ଷ୍ଟ କଥାଟା ଦେଖ ଛୁଆମାନେ, when x is equal to minus 3, dy by dx is less than 0 ହେବ କି ନାହିଁ? Dy by dx, x ବଦଳାରେ minus 3 ପକେଇଦେଲେ ଏଟା କ'ଣ ହେବ? ସବୁବେଳେ କ'ଣ ହେବ? ନେଗେଟିଭ ହେବ। ତା ମାନେ ହେଲା fx is decreasing in the interval minus infinity ରୁ minus 3 ଭିତରେ ଏଇଟା କ'ଣ ହେବ? ଡିକ୍ରିଜିଂ ହେବ। କ୍ଲିୟର? ଆଚ୍ଛା, ନେକ୍ସଟ ହେବ ଏଇଠି କ୍ରିଟିକାଲ ପଏଣ୍ଟ ବାହାର କରିବା ପାଇଁ ଏଇଠି ଯେହେତୁ ଆଉ ଇକ୍ୱାଲ ଟୁ ଦିଆ ହେଇନି, ଏଟା ଗ୍ରେଟର ଦେନ୍ ଦିଆ ହେଇଛି, ତ x ର ଭ୍ୟାଲ୍ୟୁ କେତେ କେତେ ବାହାରିବ ତା ପାଇଁ ମତେ ଏଇଟାକୁ ଜିରୋ କରତେ ପଡ଼ିବ। ଏଇଟାକୁ ଜିରୋ କଲେ ମୋର ବାହାରୁଛି କେତେ? Second point, for critical point କେତେ ହେବ? 3x square minus 8 is equal to 0, which implies 3x square is equal to 8, which implies x is equal to root over of plus minus 8 by 3, right? ଏତିକି ଆସିଲା। ଏବେ ଇନକ୍ରିଜିଂ ଡିକ୍ରିଜିଂ ଜାଣିବା ପାଇଁ ମୁଁ କ'ଣ କରିବି? ନମ୍ବର ଲାଇନ ନେଇଯିବି। ମାଇନସ୍ ଇନଫିନିଟି, ଏଠି ଆସିଗଲା ପ୍ଲସ୍ ଇନଫିନିଟି, ମଝିରେ ଗୋଟେ ଜିନିଷଟେ ଅଛି କିଏ? ମାଇନସ୍ 3। କାହିଁକି ଏଇଠି ଆମର ଏମିତି ଦିଆ ହେଇଛି, ଆକୁ ବାଇପାସ୍ କରିକି ଆମେ ଯାଇପାରିବାନି। ମଝିରେ ଅଛି ମାଇନସ୍ 3, ତାପରେ ଆସିଲା ମାଇନସ୍ 8 ବାଇ 3ର ରୁଟ୍, ତାପରେ ଆସିଲା ପ୍ଲସ୍ 8 ବାଇ 3ର ରୁଟ୍, ତାପରେ ଆସିଲା ପ୍ଲସ୍ ଇନଫିନିଟି। ରାଇଟ୍ ମୋଷ୍ଟ କର୍ଣ୍ଣରଟା ହେବ ପ୍ଲସ୍, ତାପରେ ହେବ ମାଇନସ୍, ତାପରେ ହେବ ପ୍ଲସ୍, ତାପରେ ହେବ ମାଇନସ୍। ତ ଏଇ ଫଙ୍କସନଟା ଇନକ୍ରିଜିଂ କେତେରୁ କେତେ ଅଛି ଛୁଆମାନେ? ଇନକ୍ରିଜିଂ ଅଛି ଫ୍ରମ୍ ମାଇନସ୍ 8 ବାଇ 3 ରୁ, ସରି, ଇନକ୍ରିଜିଂ ଅଛି ମାଇନସ୍ 3 ରୁ, ଯୋଉ ଯୋଉ ଜାଗାରେ ପ୍ଲସ୍ ପଡ଼ିଛି, ମାଇନସ୍ 3 ରୁ ମାଇନସ୍ 8 ବାଇ 3 ୟୁନିୟନ ତାପରେ କେତେ ଅଛି? ପ୍ଲସ୍ 8 ବାଇ 3 ରୁ ଇନଫାନାଇଟ୍। ତ ଏଇଟା ହେଇଯିବ ପ୍ଲସ୍ ରୁଟ୍ 8 ବାଇ 3 ରୁ ଇନଫାନାଇଟ୍। ଏତିକିରେ ସେ କ'ଣ ଅଛି? ଇନକ୍ରିଜିଂ ଅଛି। ଡିକ୍ରିଜିଂ କେତେରୁ କେତେ ଭିତରେ ଅଛି ଛୁଆମାନେ? ଏଟା ହେଇଯିବ ମାଇନସ୍ ଇନଫାନାଇଟ୍ ରୁ ମାଇନସ୍ 3 ୟୁନିୟନ କେତେ ହେବ? Root over of 8 by 3 minus ରୁ root over of 8 by 3 plus ପର୍ଯ୍ୟନ୍ତ ଏଟା ଡିକ୍ରିଜିଂ ଅଛି। ତ ଆମର ଆନ୍ସର ଆସିଲା, ଏଟା ହେଲା ତମର ଇନକ୍ରିଜିଂ ପାଇଁ ଆନ୍ସର, ଏଟା ହେଲା ଆମର ଡିକ୍ରିଜିଂ ପାଇଁ ଆନ୍ସର। Are you clear? ଆମେ ଦେଖ ଆଉ ଥରେ ତମକୁ କହିଦଉଛି ଛୁଆମାନେ, ଡେରିଭେଟିଭ ବାହାର କର, ଇକ୍ୱାଲ ଟୁ ଜିରୋ କରିକି x ର ଭ୍ୟାଲୁ ବାହାର କର, ନମ୍ବର ଲାଇନରେ ବସେଇ ଦିଅ। ଯୋଉ ଯୋଉ ଜାଗାରେ ପ୍ଲସ୍ ଆସୁଛି ସେଇ ଇଣ୍ଟରଭାଲଟା ହେଲା ଇନକ୍ରିଜିଂ, ଯୋଉ ଯୋଉ ଜାଗାରେ ମାଇନସ୍ ଆସୁଛି ସେଇ ଇଣ୍ଟରଭାଲଟା ହେଲା ଡିକ୍ରିଜିଂ। କାହିଁକି? କାହିଁକି ନା ଇନକ୍ରିଜିଂ ପାଇଁ dy by dx is greater than 0, decreasing ପାଇଁ dy by dx is less than 0। Okay, so next ଆମେ ଛୁଆମାନେ କ୍ୱେଶ୍ଚନ ନମ୍ବର 1 ର ବିଟ୍ ନମ୍ବର 8 ପାଖକୁ ଯିବା। ହଁ, ତ କ୍ୱେଶ୍ଚନ 1 ର ବିଟ୍ 8, କ୍ୱେଶ୍ଚନ 1 ର ବିଟ୍ ନମ୍ବର 8, କ୍ୱେଶ୍ଚନ 1 ର ବିଟ୍ ନମ୍ବର 8 ଛୁଆମାନେ କେତେ ଆସିବ? Y is equal to 4x square plus 1 by x। ଏଠି ବି କିଛି ଇଣ୍ଟରଭାଲ ଦିଆ ହେଇନି, ମାନେ ଆମେ ନେବା x belongs to real number। Real number ର ମାନେ ହେଲା open interval from minus infinity ରୁ ଇନଫିନିଟି।
ତ ଇନକ୍ରିଜିଂ ହଉ ଚାହେ ଡିକ୍ରିଜିଂ ହଉ, ମତେ ଆଗେ କ'ଣ ବାହାର କରିବା ପାଇଁ ପଡ଼ିବ? Dy by dx। ତ ଏଇଟା ଆସିଗଲା 8x minus 1 by x square ଆସିଗଲା, ହେଲା କି ନାହିଁ? ଏବେ କ୍ରିଟିକାଲ ପଏଣ୍ଟ ବାହାର କରିବା ପାଇଁ ଏଇଟାକୁ ମୁଁ ଆଗେ 0 ସହିତ ସମାନ କରିଦେବି। ତ କେତେ ଆସିଯିବ ମୋର? ଆସିବ, ତମେ ସିଷ୍ଟମେଟିକାଲି କରିବ। କେସ୍ 1 ଫର ଇନକ୍ରିଜିଂ। ତ ଇନକ୍ରିଜିଂ ପାଇଁ ହେବ 8x by 1 by x square is greater than 0। କିଛି ସମୟ ପାଇଁ ଆମେ ଏଇଟାକୁ ଇକ୍ୱାଲ ଟୁ 0 କରିଦେବା। ତ ମୋ ପାଖରେ କେତେ ଆସିବ ନା 8x is equal to 1 by x square। ତା ମାନେ ହେବ x cube is equal to 1 by 8। X cube ଟା 1 by 8 ହେଲେ x cube ଟା ହେବ 1 by 2 into 1 by 2 into 1 by 2, ଯୋଉଟା ହେବ x cube is equal to 1 by 2 ର କ୍ୟୁବ। ତାର ମାନେ ହେଲା x is equal to 1 by 2। ତ ମୋର ଯେ ନମ୍ବର ଲାଇନ ଅଛି ଛୁଆମାନେ, ଏଇ ନମ୍ବର ଲାଇନଟା ମାଇନସ୍ ଇନଫିନିଟି ରୁ ପ୍ଲସ୍ ଇନଫିନିଟି ପର୍ଯ୍ୟନ୍ତ ରହିବ, ଆଉ ଏଇଠି ଗୋଟେ ରହିଯିବ ଆମର 1 by 2। ରାଇଟ୍ ମୋଷ୍ଟ କର୍ଣ୍ଣରଟା ପ୍ଲସ୍, ଆଉ ତାପରେ ଆସିଗଲା ମାଇନସ୍। ତ ଏଇ ଫଙ୍କସନଟା ଇନକ୍ରିଜିଂ କେତେରୁ କେତେ ଭିତରେ ରହିବ? ଇନକ୍ରିଜିଂ ହେବ on the open interval 0 half ରୁ ଇନଫିନିଟି। କାହିଁକି ଏଠି ହାଫ୍ ପକେଇଲେ ଏଇଟା 0 ହେଇଯାଉଛି, ତାକୁ ନେବାନି ଆମେ, ତ ଇନଫିନିଟିକୁ ବି ନେବାନି। ତ ଇନକ୍ରିଜିଂ ର ଆନ୍ସର ହେଲା ହାଫ୍ ଟୁ ଇନଫିନିଟି। ଆଉ ଡିକ୍ରିଜିଂ କେତେ ହେବ? Minus infinity to half open interval ରେ ହେଇଯିବ ଏଇଟା ଡିକ୍ରିଜିଂ। ତ ଆମର ଆନ୍ସର ହେଲା ଏଇଟା ଇନକ୍ରିଜିଂ, ସେଟା ହେଲା ଡିକ୍ରିଜିଂ। କ୍ଲିୟର? ନେକ୍ସଟ ଆମେ ଯିବା ଛୁଆମାନେ କ୍ୱେଶ୍ଚନ ନମ୍ବର 9 ପାଖକୁ। ସୋ କ୍ୱେଶ୍ଚନ ନମ୍ବର 1 ର bit number 9। Question number 1 ର ବିଟ୍ ନମ୍ବର 9 ଛୁଆମାନେ କେତେ କହିଛି ନା y is equal to x minus 1 ର ହୋଲ ସ୍କୋୟାର x plus 2। ଏଇଠି ବି କିଛି ଇଣ୍ଟରଭାଲ ଦିଆହେଇନି, ତାର ମାନେ ହେଲା x belongs to real number, ତାର ମାନେ ହେଲା ମାଇନସ୍ ଇନଫିନିଟି ରୁ ପ୍ଲସ୍ ଇନଫିନିଟି। ନେକ୍ସଟ ଆମେ ପୁଣି କ'ଣ କରିବା? ଡିଫରେନ୍ସିଏଟିଂ ବୋଥ ସାଇଡ୍ସ। ତ dy by dx କଲେ କେତେ ଆସିଯିବ? ଏଇଠି ପ୍ରଡକ୍ଟ ରୁଲ ପଡ଼ିବ। ତ 2 into x minus 1 into x plus 2 ହେଇଗଲା, ପ୍ଲସ୍ x minus 1 ର ସ୍କୋୟାର ଇଣ୍ଟୁ 1 ହେଇଯିବ। First function into derivative of the second, second function into derivative of the first. So dy by dx କେତେ ହେଇଯିବ ଛୁଆମାନେ? ଏଟା ହେଇଯିବ x minus 1 taking common, ମୋ ପାଖରେ ଆସିଯିବ 2x plus 4 plus x minus 1। So 2x, ତ ଏଟା ଆସିଯିବ 2x plus x ହେଇଯିବ 3x, 4 minus 1 ହେଇଯିବ 3। ସୋ ଅଲ୍ଟିମେଟଲି ମୋ ପାଖରେ ଆସିଲା dy by dx is equal to 3 into x minus 1 x plus 1। ଏବେ ଇନକ୍ରିଜିଂ ପାଇଁ dy by dx ଟା ଗ୍ରେଟର ଦେନ୍ 0 ହେବ, ଡିକ୍ରିଜିଂ ପାଇଁ dy by dx ଟା ଲେସ୍ ଦେନ୍ 0 ହେବ। ତାପରେ ଆମେ କେସ୍ 1 କେସ୍ 2 କରିବା। ତ ତାପରେ ଆମେ ଏଟାକୁ ଇକ୍ୱାଲ ଟୁ 0 ପକେଇଦେବା। ଇକ୍ୱାଲ ଟୁ 0 ପକେଇଲେ x is equal to 1 ଆସୁଛି, x is equal to minus 1 ଆସୁଛି। ଏବେ ମୋର ନମ୍ବର ଲାଇନ ଭିତରେ ଗୋଟେ ପଏଣ୍ଟ ହେଲା ମାଇନସ୍ ଇନଫିନିଟି, ଆଉ ଗୋଟେ ପଏଣ୍ଟ ହେଲା ଇନଫିନିଟି। ତା ଭିତରେ ଦି ଜଣ ରହିଲେ, ଗୋଟେ ମାଇନସ୍ 1 ପ୍ଲସ୍ 1। ଏକଦମ ଡାହାଣ କଡ଼ଟା ହେବ ପ୍ଲସ୍, ତାପରେ ମାଇନସ୍, ତାପରେ ପ୍ଲସ୍। ତ ଇନକ୍ରିଜିଂ କୋଉଟା ହେବ? ଯୋଉ ଯୋଉ ଜାଗାରେ ପ୍ଲସ୍ ଚିହ୍ନ ମରା ହେଇଛି। ଡିକ୍ରିଜିଂ କୋଉଟା ହେବ? ଯୋଉ ଯୋଉ ଜାଗାରେ ମାଇନସ୍ ଚିହ୍ନ ମରା ହେଇଛି। ତ ମୋର ଆନ୍ସରଟା କେତେ ଆସିବ ଛୁଆମାନେ? Minus infinity to minus 1, right, union 1 to infinity। ଏଇଟା ହେଇଗଲା ମୋର ଇନକ୍ରିଜିଂ ପାଇଁ ହେବ ଆନ୍ସର। ଆଉ ଡିକ୍ରିଜିଂ କେତେରୁ କେତେ ହେବ? ଯୋଉଠି ମାଇନସ୍ ଚିହ୍ନ ମରା ହେଇଛି, ତ decreasing in the open interval minus 1 to 1। ଏଇଟା ହେଇଯିବ ମୋର ଆନ୍ସର। ସିଷ୍ଟମେଟିକାଲି ଲେଖିବ କିନ୍ତୁ ଛୁଆମାନେ, ଦୟା କରିକି ସିଷ୍ଟମେଟିକାଲି ଲେଖିବ, ନହେଲେ ହେବ ନାହିଁ। ନେକ୍ସଟ ଛୁଆମାନେ ଆମେ ଯିବା କ୍ୱେଶ୍ଚନ ନମ୍ବର 10।
This question has been asked so many times in the CHSE examination. ଏଇ କ୍ୱେଶ୍ଚନଟା CHSE ପରୀକ୍ଷାରେ ବହୁତ ଥର ଏଇଟା ପଚାରିଛି। କ୍ୱେଶ୍ଚନ ନମ୍ବର 1 ର ବିଟ୍ ନମ୍ବର 10 ଛୁଆମାନେ, ହଁ। ତ କ୍ୱେଶ୍ଚନ ନମ୍ବର 1 ର ବିଟ୍ ନମ୍ବର 10। ତ ସେଟା କେତେ ହେଇଗଲା ନା y is equal to log x divided by x, ଆଉ ଏଟା ହେଇଗଲା x is greater than 0। So କୋଉ କୋଉ ଜାଗାରେ ଏଟା ହେବ ଇନକ୍ରିଜିଂ ଆଉ କୋଉ କୋଉ ଜାଗାରେ ଏଟା ଡିକ୍ରିଜିଂ ମତେ ବାହାର କରିବାକୁ ଅଛି। ତ ମୁଁ କ'ଣ କରିବି? Differentiating both sides with respect to x। ତ ଏଟା u by v ନିୟମ ପଡ଼ିବ। ତ ଏଟା ହେଇଯିବ x into derivative of log x minus log x into derivative of x। ମୁଁ ଡାଇରେକ୍ଟ କରୁଛି, ତମେ କିନ୍ତୁ ଡାଇରେକ୍ଟ କରିବ ନାହିଁ। ଏଟା ହେଲା ତାର ନିୟମ। ତ ଏଟା ହେଇଗଲା କଥା। ଏବେ x x କଟିଗଲା, ତ ମୋ ପାଖରେ ଆସିଗଲା dy by dx is equal to 1 minus ln x divided by କେତେ? X square. ଏବେ for increasing, dy by dx is greater than 0, ତ 1 minus ln x by x square is greater than 0। ଏଇଠି ଆମେ x square କୁ ଆର ପଟରେ ମଲ୍ଟିପ୍ଲାଇ କରିଦେଲେ ଆମେ ପାଇବା ଯେ ln x, 1 minus ln x is greater than 0, ତ 1 is greater than ln x କିମ୍ବା ln x is less than କେତେ ହେଇଗଲା? 1। କିମ୍ବା ମୁଁ ଲେଖିପାରିବି ln x is less than ln e। କାହିଁକି log ର ପ୍ରପର୍ଟି ମୁଁ ଶିଖିଛି, log e to the base e ଟା କେତେ ହୁଏ? 1 ହୁଏ। ତ ସେଇଠୁ ମୁଁ ପାରିବି ଯେ x is less than e। କିଛି ସମୟ ପାଇଁ ଯଦି ଆମେ ଇକ୍ୱାଲ ଟୁ କୁ ହଟେଇଦେବା, ତ x is equal to e ଆସିବ। ମୋର ନମ୍ବର ଲାଇନ ଏଥର ହେବ ଛୁଆମାନେ 0 ଟୁ ଇନଫାଇନାଇଟ୍। କାହିଁକି x is greater than 0 ଦିଆହେଇଛି, ରାଇଟ୍? ତା ଭିତରେ ଆସିଗଲା ଗୋଟେ x is equal to e। E ଟା କ'ଣ? ବେସ୍ ଅଫ୍ ନ୍ୟାଚୁରାଲ ଲଗରିଦମ, ଯୋଉଟା କି 2.71 ଆପ୍ରୋକ୍ସିମେଟଲି ତାର ଭ୍ୟାଲ୍ୟୁ। ତ ରାଇଟ୍ ମୋଷ୍ଟ କର୍ଣ୍ଣରଟା ହେଇଯିବ ପ୍ଲସ୍, ଏଇଟା ହେଇଗଲା ମାଇନସ୍। ତ function will be increasing in the open interval e to infinite, କାହିଁକି e ପକେଇଲେ ଏଇଟା 0 ହେଇଯାଉଛି, ଆମେ ନେବାନି। ଆଉ function will be decreasing in the open interval 0 to e। ଏଟା ହେଇଗଲା ଆମର ଆନ୍ସର। ତ ଇନକ୍ରିଜିଂ ହେବ କେତେରୁ କେତେ? E to infinite. Decreasing ହେବ କେତେରୁ କେତେ? 0 ରୁ e। କ୍ଲିୟର ଛୁଆମାନେ? Right. So now what we will do is, in the next class ଆଉ ଆମର ତିନିଟା କ୍ୱେଶ୍ଚନ ବଞ୍ଚିଛି, ସେଇ ତିନିଟା କ୍ୱେଶ୍ଚନକୁ ସଲ୍ଭ କରିଦେଲେ ଏଇ ଇନକ୍ରିଜିଂ ଡିକ୍ରିଜିଂ ଚାପ୍ଟରଟା ସରିଯିବ, ରାଇଟ୍? I no ଛୁଆମାନେ, ଏଇ ଭିଡ଼ିଓଟା ଟିକେ ଲମ୍ବା ହେଇଗଲା। ତ ଆମେ କ'ଣ କରିବା କି ନେକ୍ସଟ କ୍ଲାସରେ ଆଉ ତିନିଟା କ୍ୱେଶ୍ଚନ ସଲ୍ଭ କରିଦେଲେ ଏଇ ଚାପ୍ଟରଟା ଆମର ସରିଯିବ, right? So we will again meet in the next class. Till then, stay safe. Good night, all of you, and God bless you. Thank you.